ଆଉ ଡିପି କେତେ ଲାଗିବ ଏଇଟା?
ଡିପି ଆପଣ ଦିଅନ୍ତୁ, 50-60 ହଜାର ଟଙ୍କା ଦିଅନ୍ତୁ।
EMI କେତେ ଆସିବ ତାହେଲେ? ଲକ୍ଷେ
EMI 5-7 ହଜାର ଟଙ୍କା ଆସିବ, 5,000 ଭଳିଆ ଆସିବ। ମେରୁନ୍ କଲର୍ରେ ଗାଡ଼ି ଅଛି, ବହୁତ ବଢ଼ିଆ ଅଛି।
କେତେ ଟଙ୍କା?
ଏଇଟା ଆସିବ 90,000 ଟଙ୍କା।
ଫାଇନାଲ୍?
ଫାଇନାଲ୍।
ହୁଣ୍ଡାଇର ଭେନ୍ୟୁ ଅଛି, ସନରୁଫ୍ ମଡ଼େଲ, ଭୁବନେଶ୍ୱର ଗାଡ଼ି, 6770 ଗାଡ଼ି ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ସେଟା ଅଛି, ଡିଜେଲ ଅଛି, 2022ର ଅଛି।
ସବୁଠୁ ବେଷ୍ଟ କଲର୍ରେ ଆପଣ ଦେଖିପାରୁଥିବେ ସ୍କର୍ପିଓ ଅଛି। ନମ୍ବର ବି VIP number ଆପଣଙ୍କର ରହିବ।
S11, 2022ର ଗାଡ଼ି, ମାତ୍ର ଚାଲିଛି 14,000 କିଲୋମିଟର।
ଇନୋଭା କ୍ରିଷ୍ଟା।
ଇନୋଭା କ୍ରିଷ୍ଟା।
ଗାଡ଼ି ଅଛି, ବ୍ରହ୍ମପୁର ଗାଡ଼ି ନା?
ବ୍ରହ୍ମପୁର ଗାଡ଼ି, ବହୁତ ହାଇ ପ୍ରୋଫାଇଲ୍ ଗାଡ଼ି।
ଇଏ 2.4 ଭି ନା?
ଚାରିଟା ଟାୟାର ଦେଖନ୍ତୁ। 2.4 ଭି।
ତା ପାଖରେ ହୋଣ୍ଡା ସିଟି ଅଛି, ପେଟ୍ରୋଲ।
ହୋଣ୍ଡା ସିଟି ଅଛି, ଏଇଟା ପେଟ୍ରୋଲ ଭି।
ଭି ମଡ଼େଲ।
ଭି। ଏଇଟା ଗୋଟାଏ ପ୍ରାଇସ୍ ହେବ 2,90,000 ଟଙ୍କା। SX optional diesel.
ତା ପାଖରେ ଡିଜାୟାର ଡିଜେଲ ଅଛି, ସେକେଣ୍ଡ ଜେନେରେସନର, ପଟିଆ ରେଜିଷ୍ଟ୍ରେସନ, 7060, ନମ୍ବର ବି ବଢ଼ିଆ ଅଛି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ, ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ଗାଡ଼ି ଦରକାର, ମାତ୍ର କହିବା ପାଞ୍ଚ ଅଙ୍କ ବିଶିଷ୍ଟ, 90,000 ଟଙ୍କା ଷ୍ଟାର୍ଟିଂ ହେଇଯାଉଛି ଆମର। କେଉଁଠୁ ଷ୍ଟାର୍ଟ ହେଉଛି ଗାଡ଼ି ଆମର ଦେଖିପାରିବେ ଏଠି AJS auto ଡିଲ୍ରେ। ଆଉ ଆପଣଙ୍କୁ କହିବା ବଢ଼ିଆ ବଢ଼ିଆ କଲେକ୍ସନ୍ ସାଙ୍ଗରେ ଫେବୃଆରୀ ମାସର ଭଲ ଡିଲ୍ ରହିବ କି ନାହିଁ ଜାଣିବା ପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଟୁକାଇ ରେଡ଼ି ହେଇକି ଅଛନ୍ତି, ଆଜି ସବୁ ଡିଲ୍ ଡିସକ୍ଲୋଜ୍ କରିବେ ଆପଣଙ୍କ ସାମ୍ନାରେ। ଭାଇ ନମସ୍କାର।
ଭାଇ ନମସ୍କାର।
କେମିତି କ'ଣ ହାଲଚାଲ ଚାଲିଛି?
ବଢ଼ିଆ।
ଖରାରେ ପୁରା ବେପାର ମାନେ ହିଟ୍ ହେଲାଣି ନା ନାଇଁ?
ପୁରା ପୁରା ବଢ଼ିଆ।
ବଢ଼ିଆ।
କଷ୍ଟମର ଫ୍ଲୋ ଅଛି, କଷ୍ଟମର ବି ଆସୁଛନ୍ତି, ଗାଡ଼ି ବି ନେଇକି ଯାଉଛନ୍ତି, ବହୁତ ବଢ଼ିଆ ଏବେ ଚାଲିଛି।
କେତେଟା କଲେକ୍ସନ୍ ଅଛି ଭାଇ?
ଏବେ ଅଛି 50ଟା ପାଖାପାଖି କଲେକ୍ସନ୍ ଅଛି।
50ଟା କଲେକ୍ସନ୍।
50ଟା ପାଖାପାଖି।
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ?
ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ହେବ।
ଆଉ 90,000 ଟଙ୍କାଟା ସତ ନା କେମିତି କ'ଣ ରହିଛି?
ବଢ଼ିଆ ଗାଡ଼ିଟା ଅଛି, ଅଲ୍ଟୋ ଗାଡ଼ିଟା, ଯେଉଁଟା ସବୁଠୁ ଡିମାଣ୍ଡେବଲ୍ ଗାଡ଼ିଟା, ଯେମିତି ଆମର ମାନେ 2000 ମସିହାରୁ ନେଇକି 2015-17 ଯାଏଁ ଯେଉଁ ଗାଡ଼ିର ଡିମାଣ୍ଡ ରହିଲା, ସେ ଗାଡ଼ି ହେଉଛି ଅଲ୍ଟୋ। ସେ ଗାଡ଼ି ଆମ ପାଖରେ ଅଛି ଆଭେଲେବଲ୍।
ଆଉ ଆମର କହିବା ବର୍ତ୍ତମାନ ଯଦି କିଏ ଗୋଟେ ଏକ୍ସଚେଞ୍ଜ କରି ନେବା ପାଇଁ ଚାହୁଁଛନ୍ତି, ନେଇପାରିବ?
100%।
ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଯଦି ଆସିବେ, ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ଦେନ୍ ଜଗନ୍ନାଥଙ୍କ ମନ୍ଦିର ପାସ୍ କରିବେ। ଲେଫ୍ଟ ଜଗନ୍ନାଥ ମନ୍ଦିର ପାହାଡ଼ ପାସ୍ କରିବେ, ଦେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ଆପଣ କିଆ ସୋରୁମ୍, ସେଣ୍ଟ୍ରାଲ କିଆ, ଆଉ ଅପୋଜିଟ୍ରେ ପଡ଼ିବ AJS auto deal.
ପାହାଳ। ଜଗନ୍ନାଥ।
ଯଦି ଆପଣ କଟକ ପଟୁ ଆସୁଛନ୍ତି, କଟକ ପଟୁ ଆସିବେ, ପାହାଳ ମିଠା ଦୋକାନ ପୁରା ପାସ୍ କରିବେ, ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ AJS auto deal, right ସାଇଡ଼୍ରେ ରହିବ ସେଣ୍ଟ୍ରାଲ କିଆ ସୋରୁମ୍।
ଅସୁବିଧା ହେଉଛି ଯଦି ସ୍କ୍ରିନ୍ରେ ଅଲରେଡ଼ି ଆପଣଙ୍କ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ରବିବାର ବି ଖୋଲା ରହୁଛି?
ରବିବାର ବି ଖୋଲା ରହୁଛି।
କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର 9:30ରୁ 7:30।
ଆଉ ଆମର କୁହନ୍ତୁ ଭାଇ, ଆମର ଗାଡ଼ି ମେନ୍ ହେଉଛି ଭଲ ନେଗୋସିଏସନ୍ ମିଳିବ ନା ନାହିଁ?
100%। ଆଜି ଯେଉଁ ପ୍ରାଇସ୍ ଦିଆଯିବ, ବେଷ୍ଟ ପ୍ରାଇସ୍ ଦିଆଯିବ।
ବେଷ୍ଟ ପ୍ରାଇସ୍ ଦିଆ।
ବେଷ୍ଟ ପ୍ରାଇସ୍ ଆଜି ଦିଆଯିବ ଆଉ ବେଷ୍ଟ ଡିଲ୍ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି, ପୁରା ଆମର 3P ଉପରେ ଆମେ କାମ କରୁ: product, price, paper work. Product ଭଲ ହେଇଥିବା ଦରକାର, ପ୍ରାଇସ୍ ବି ବେଷ୍ଟ ପ୍ରାଇସ୍, ଆଉ ପେପର ୱାର୍କ ବି ଆମର ପୁରା ନିଟ୍ ଆଣ୍ଡ କ୍ଲିନ୍। ଆମର ଏଇ ବିଜନେସ୍କୁ 25 years complete. 25 years ଭିତରେ, 25 ବର୍ଷ ଭିତରେ ଆମର ଓନରସିପ୍ ଗୋଟାଏ ବି ପେଣ୍ଡିଂ ନାହିଁ। ନା ଆମ ବାପା କରୁଛନ୍ତି, ବାପାଙ୍କର ପେଣ୍ଡିଂ ଅଛି, ଦେନ୍ ଆମେ ବି ବାପାଙ୍କ ସହିତ ଯେବେ ଜଏଣ୍ଟ ହେଇକି ବିଜନେସ୍ କଲୁଣୁ, ତ ଆମର କୌଣସି ପେଣ୍ଡିଂ ପେପର ନାହିଁ। ପେପରରେ ଆମେ ବହୁତ କ୍ଲିୟର। ଗାଡ଼ିରେ ବି ଆମେ 5,000 ଚାହିଁଲେ ଖର୍ଚ୍ଚ କରିପାରିବା, ହେଲେ ପେପର ଯଦି ଅସୁବିଧା ଥିବ, ବ୍ୟାଙ୍କର NOC, ଲୋନ୍ କ୍ଲିୟର ହେଇନଥିବ, ସେଇଟା ଆମେ କରିପାରିବା ନାହିଁ। ତ ସେଥିପାଇଁ ଆମେ ପେପର ୱାର୍କ ବହୁତ ଫୋକସ୍ କରୁ।
ଗୁଗୁଲ ମ୍ୟାପ୍ରେ ବି ଲିଷ୍ଟେଡ୍ ଅଛି ଲୋକେସନ୍।
ଆଜ୍ଞା।
ଡାଇରେକ୍ଟ ମାରିକି ଆସି ପହଞ୍ଚି ପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଦେଇଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ମତାମତ କ'ଣ ରହୁଛି ଆପଣଙ୍କର ଭିଡ଼ିଓକୁ ନେଇ, ଯେମିତି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଫାଷ୍ଟ ଗାଡ଼ି ଆପଣଙ୍କର ଦେଖିଦେବା ଭିତରେ ଆପଣଙ୍କର ହୁଣ୍ଡାଇ i10 ଅଛି। ଏରା ମ୍ୟାଗ୍ନା କ'ଣ ଅଛି ଭାଇ?
ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍।
ସ୍ପୋର୍ଟସ୍, ଡକ୍ଟରଙ୍କ ଗାଡ଼ି, ଫାର୍ଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି। ବହୁତ ବଢ଼ିଆ ଗାଡ଼ି ଅଛି, ସ୍ପୋର୍ଟସ୍ ଅଛି ଆଉ ୟୁନିକ୍ କଲର୍ରେ ବି ଗାଡ଼ି ଅଛି।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ କରିଛି 42 ନା 43 ରନିଂ କରିଛି, 2011ର।
year? Single owner?
Single owner.
କେତେ?
ସିଙ୍ଗିଲ୍ ଓନର, ଦୁଇଟା ଚାରିଟା ଟାୟାର ଦେଖନ୍ତୁ, ପୁରା ନୂଆ ଟାୟାର ଅଛି।
ନୂଆ ଟାୟାର। ରେଟ୍ କେତେ ଅଛି?
ରେଟ୍ ଅଛି ଏଇଟା 179, 1,79,000 ଟଙ୍କା।
ତାପରେ ନେଗୋସିଏସନ୍?
ତାପରେ ନେଗୋସିଏସନ୍।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ ଆଉ।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି।
କ୍ୟାସ୍ରେ ଭାଇ କେତେ ସମୟରେ ଗାଡ଼ି ଛାଡ଼ିଦେବେ?
କ୍ୟାସ୍ରେ ଆମେ ଅଧଘଣ୍ଟାରୁ 45 ମିନିଟ୍ ଭିତରେ ଗାଡ଼ି ଛାଡ଼ୁଛୁ।
ଓନରସିପ୍ କେତେ ଦିନ ଲାଗୁଛି?
ଓନରସିପ୍ ଆପଣଙ୍କୁ 10 ଡେଜ୍ରୁ 15 ଡେଜ୍।
10 ପ୍ରିଭିୟସ୍ ମନ୍ଥ ସବୁ କ୍ଲିୟର ହେଇଗଲାଣି?
10 ଦିନରୁ 15 ଦିନ। 100%, ପୁରା 99% କ୍ଲିୟର।
ଆଉ ଆମର କହ, ଫେବୃଆରୀ ମାସ କି ସ୍ପେଶାଲ ରହିବ?
ଫେବୃଆରୀ ମାସରେ ସ୍ପେଶାଲ ପ୍ରାଇସ୍ ଆଉ ସ୍ପେଶାଲ ଗାଡ଼ି।
ସବୁ ତକ?
ସବୁ ତକ।
ତା ପାଖରେ ଆଉ ଗୋଟେ i10 ଅଛି, ଗୋଲ୍ଡେନ୍ କଲର୍, ବ୍ରହ୍ମପୁର ନମ୍ବର ଅଛି।
ଏ ବି ଆମର ହଁ, ଏ ବି ଗୋଟେ ସେକେଣ୍ଡ ଓନର ଗାଡ଼ି ଅଛି।
24 42।
ଏ ବି ଡକ୍ଟରଙ୍କ ଗାଡ଼ି, SCB ହସ୍ପିଟାଲରେ ଡକ୍ଟର ଅଛନ୍ତି ସାର୍, ତାଙ୍କରି ଗାଡ଼ି। ଏଇଟା ଅଛି ଆପଣଙ୍କ 47 ଆରାଉଣ୍ଡ ରନିଂ କରିଛି। ଆପଣଙ୍କୁ ଆସିବ 1,69,000 ଟଙ୍କା ପ୍ରାଇସ୍।
1,69,000, ନେଗୋସିଏସନ୍ ରହିବ। Insurance first party, third party କ'ଣ ରହିବ?
ଆମେ ଯଦି କେଉଁ ଗାଡ଼ିରେ ସରିଯାଉଛେ, ଦେନ୍ ଆମେ ତାକୁ ଥର୍ଡ଼ ପାର୍ଟି କରିକି ଦେଉଛେ। ଯେଉଁ ଗାଡ଼ିର ଅଛି, ଫାର୍ଷ୍ଟ ପାର୍ଟି ଭ୍ୟାଲିଡ଼ ଅଛି। ଆଉ ଯଦି କିଏ ଚାହୁଁଛନ୍ତି ଭାଇ ଫାର୍ଷ୍ଟ ପାର୍ଟି ଆଡ଼୍ କରିବା ପାଇଁ, ସେ ତାଙ୍କର ଏକ୍ସଟ୍ରା ପ୍ରିମିୟମ୍ ଦେବେ, ଫାର୍ଷ୍ଟ ପାର୍ଟି ଆଡ଼୍ କରିଦେବା।
ଅଏଲ୍ ହରିକା ଲୋକ ଚେଞ୍ଜ କରିବେ ନା କ'ଣ ସିଷ୍ଟମ୍?
ଅଏଲ୍ ଗୁଡ଼ା ମ୍ୟାକ୍ସିମମ୍ ଚେଞ୍ଜ ହେଇକି ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି।
ରେଡ଼ି ହେଇକି ଅଛି।
ଆଉ ଆପଣଙ୍କର କହିବା ଏକ୍ସଚେଞ୍ଜ କରିବି, ସେମ୍ ରେଟ୍ରେ ଲୋକ ନେଉଛନ୍ତି?
ହଁ, ନେଉଛନ୍ତି।
ଆଉ ତା ପାଖରେ ଛୋଟ ଗାଡ଼ି ଆଉ ଗୋଟେ ଅଛି, ସିଲଭର କଲର୍ ଇଅନ୍ ଅଛି। ଏଇଟା ଓଡି ନମ୍ବରରେ ଅଛି ନା?
ଆଜ୍ଞା, ମୁଁ ଗୋଟେ କଥା କହି ରଖିବି, ଯେତେବେଳେ ଆପଣ ଏଜେସ୍ ଅଟୋ ଡିଲ୍ ଆସିବେ, ପ୍ରତ୍ୟେକ ଗାଡ଼ିର ପ୍ରତ୍ୟେକ ଯେଉଁ ମଡ଼େଲ୍ ଅଛି, ଯେମିତି ଆପଣଙ୍କର ଦେଖନ୍ତୁ, i10 ଆମେ ଦୁଇଟା କଲର୍ ଦେଖିବାକୁ ପାଇଲେ, ଇଅନ୍ରେ ବି ଆମେ ତିନିଟା କଲର୍ ଅପସନ୍ ପାଇବେ, କ୍ୱିଡ଼୍ରେ ବି ଦୁଇଟା ଅପସନ୍ ପାଇବେ, ଇର୍ଟିଗା ବି ଦେଖନ୍ତୁ ଦୁଇଟା ଅପସନ୍ ପାଇବେ।
Multiple variant colour.
ସୁଇଫ୍ଟରେ ବି ଆପଣ କଲର୍ ଆଉ ଆପଣଙ୍କ କଲର୍, ମଡ଼େଲ୍, ଡିଜେଲ, ପେଟ୍ରୋଲ ସବୁ ଏଥିରେ ଚେଞ୍ଜ ପାଇବେ।
ଡ୍ରେସ୍ କଲର୍ ହିସାବରେ ସ୍କର୍ପିଓ ଗୋଟେ ପଛରେ ଥୁଆ ହେଇଛି ନାଲିଆ, ସେଇଟା ବି ଦେଖିବା।
ସ୍କର୍ପିଓରେ ବି ଆମ ପାଖେ ତିନିଟା ଅପସନ୍ କଲର୍ ଅଛି।
ତିନିଟା ଅପସନ୍।
ଆମେ ଯେତେବେଳେ ସ୍କର୍ପିଓ ପାଖକୁ ଯିବା, କେଉଁ କେଉଁ କଲର୍ ମୋ ପାଖେ ଆଭେଲେବୁଲ୍ ଅଛି ଆଉ ମୁଁ ଆପଣଙ୍କୁ ସେଇଟା ବି ଜଣେଇବି।
ଏଇଟା ଆମର ଇଅନ୍ଟା ଭାଇ, ଏରା ମ୍ୟାଗ୍ନା କ'ଣ ଅଛି?
ଏଇଟା ଆପଣଙ୍କ ମ୍ୟାଗ୍ନା ପ୍ଲସ୍ ଅଛି, 2014ର ଗାଡ଼ି ଅଛି, ଫର୍ଷ୍ଟ ଓନର୍ ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 41,000 କିଲୋମିଟର ରନ୍ କରିଛି, 1,99,000 ଟଙ୍କା ପ୍ରାଇସ୍।
ଇଏ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ।
1.5 2 ବର୍ଷ ଖଣ୍ଡେ ହେବ ବୋଧେ?
2 ବର୍ଷର, 2 ବର୍ଷ 2.5 ବର୍ଷ ଫଣ୍ଡିଂ ହେବ।
କେତେ ଡିପି ଲାଗିବ?
50,000ରୁ 60,000 ଟଙ୍କା ଦେବେ, କରିଦେବା।
ମାଇଲେଜ 18 ଖଣ୍ଡେ ଆସୁଛି?
ମାଇଲେଜ 18ରୁ 20।
ଗାଡ଼ି ନେବେ ଯେମିତି ଭାଇ, ଆଉ ଗ୍ୟାରେଜକୁ ଲୋକ ନେଇକି
ଗ୍ୟାରେଜକୁ ଯିବାର ଚାନ୍ସ ନାହିଁ। ଆମ ପାଖରୁ ଯିଏ ଗାଡ଼ି ନେଇଛନ୍ତି, ସେମାନେ ବି ଭିଡ଼ିଓ 100% ଦେଖୁଥିବେ। ତ ଆମେ ବହୁତ ଲୋକଙ୍କୁ ସର୍ଭିସ୍ ଦେଇଛୁ ଆଉ ଏବେ ବି ଦେଉଛୁ, କିଛି ଆମର ଅସୁବିଧା ନାହିଁ, ଆମେ ବହୁତ ଖୁସି ଅଛୁ।
ଆମର କହିବା ଗାଡ଼ି ଗଲା ନ ତେଲ କେତେ ରହୁଛି? ଟାଙ୍କି ଯାଇ ଯିବଟି?
ଟାଙ୍କି ଯାଏଁ କ'ଣ, ଆମେ ଅଲରେଡ଼ି ମାନେ 3 litre, 4 litre, 5 litre ଗାଡ଼ିରେ ରହୁଛି ପେଟ୍ରୋଲ।
ରହୁଛି ଆଭେଲେବଲ୍।
ପେଟ୍ରୋଲ ପମ୍ପ ତ ଆମର ପାଖରେ ହିଁ ଅଛି।
ଏଇ ତ ସାଇଡ଼ରେ।
ଆଜ୍ଞା।
ତା ପାଖରେ ଆଉ ଗୋଟେ ଆମର ଯେମିତି ଭାଇ କହିଲେ, ଅଲଗା ଅଲଗା କଲର୍ରେ ଦେଖିବା ପାଇଁ ଗ୍ରେ କଲର୍ରେ ବି ଅଛି, ଭୁବନେଶ୍ୱର ନମ୍ବରରେ।
ଏଇଟା 2018 ଗାଡ଼ି ଅଛି, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 47 ରନିଂ କରିଛି, ସେକେଣ୍ଡ ଓନରରେ ଗାଡ଼ି ଅଛି, 18 ମ୍ୟାଗ୍ନା।
ଇଏ କେବେକାର? ମ୍ୟାଗ୍ନା।
ଆଜ୍ଞା, ଏଇଟା ଆପଣଙ୍କୁ ଆସିବ 2,59,000 ଟଙ୍କା।
259।
2 ଲକ୍ଷ ନେଗୋସିଏସନ୍ ଅଛି, ଅଳ୍ପ ସ୍ଲାଇଟ୍, ବହୁତ ସେମିତି କିଛି।
ନେଗୋସିଏସନ୍ ଅଛି?
ଆଜି ଯେଉଁ ପ୍ରାଇସ୍ ଦିଆଯାଉଛି ନା, ବହୁତ ମାନେ ଏକଦମ କମ୍ ପ୍ରାଇସ୍ରେ ଦିଆଯାଉଛି, କଷ୍ଟ ଟୁ କଷ୍ଟ ଯେମିତି ବି କିଛି ଗାଡ଼ି ଅଛି ଦିଆଯାଉଛି, ବହୁତ ବଢ଼ିଆ ପ୍ରାଇସ୍।
4ରୁ 5 ବର୍ଷ ଫାଇନାନ୍ସ ବୋଧେ?
ଏ 4 ବର୍ଷ ଆରାମରେ ହେଇଯିବ।
EMI କେତେ ଆସିବ ତାହେଲେ? ଲକ୍ଷେ ଖଣ୍ଡେ ଦେଲେ?
ଇଏମଆଇ 5-7 ହଜାର ଟଙ୍କା ଆସିବ, 5,000 ଭଳିଆ ଆସିବ।
ଆଉ ଆମର କହିବା ଗାଡ଼ି ଯେଉଁ ଆପଣ ଏଠି ଥୁଆ ହେଉଛି, ଗାଡ଼ି କ'ଣ ଚେକ୍ ଚାକ୍ କରିକି ସବୁ ଆଣୁଛନ୍ତି ଭାଇ, କେମିତି?
ଆମେ ଯେତେବେଳେ ଗାଡ଼ି ଆଣୁଛେ, ତ ଆମେ 100% ବହୁତ ସାରା ଜିନିଷ ଅଛି, ତ ଆମେ ଚେକ୍ କରିକି ଆଣୁଛେ। ଯେମିତି ଆକ୍ସିଡେଣ୍ଟାଲ ହେଇଗଲା, ରିପେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ଗାଡ଼ି ତ ଆମେ ଆଣୁ ହିଁ ନାହୁଁ। ପ୍ରଥମ କଥା ହେଲା ଆମର ଆକ୍ସିଡେଣ୍ଟ ଗାଡ଼ି ନାହିଁ, ରିପେଣ୍ଟ ଗାଡ଼ି ନାହିଁ, ଓନର ସିରିଏଲ୍ ବଢ଼ିଆ ମାନେ ବଢ଼ି ଯାଇଥିବ ସେ ଗାଡ଼ି ବି ଆମେ ଆଣିବୁନୁ। ବହୁତ ସାରା ଜିନିଷ ଅଛି, କ୍ରାଇଟେରିଆ ଅଛି, ସେସବୁ ଆମେ ଚେକ୍ କରିକି ଆଣୁଛୁ।
ପ୍ରତିଟି ଜିନିଷକୁ ଦେଖି ନାଇଁ?
ପ୍ରତ୍ୟେକ ଜିନିଷ ଦେଖିକି ଆମେ ଆଣୁଛୁ।
ତାର ଆଉ ଗୋଟେ ବଢ଼ିଆ କଲର୍, ବ୍ଲୁ କଲର୍ ଅଛି, ବ୍ରହ୍ମପୁର ଗାଡ଼ି, 1123 ଅଛି। ଇଏ କେବେକାର?
ଏ ବି ଜଣେ ଡକ୍ଟରଙ୍କ ଗାଡ଼ି, 2013ର ଗାଡ଼ି ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 1,75,000 ଟଙ୍କା।
ଏଇଟା ଫାଇନାଲ୍ କରୁନାହାନ୍ତି ତ, କ୍ୟାସ୍ରେ କେତେ ଫାଇନାଲ୍ ହେବ?
କେତେ କରିବା କହୁନାହାନ୍ତି, କରିଦେବା। ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯିଏ ଆସିବେ, ଫାଇନାଲ୍ କରିଦେବା, ସେ ଗାଡ଼ି ନେଇକି ଯିବେ।
48 ହେବ?
ନା।
50?
ନା।
50 କରିଦେଉନାହାନ୍ତି।
ନା, 50 ହେବନି ମୋ ଭାଇ।
କେତେ ହେବ?
ଗୋଟା ରେଟ୍ ହେବ 65 ଦେବେ, ନେଇଯିବେ, ଲକ୍ଷେ 65।
60 କରିଦେବେ ଆଉ।
ନାଇଁ, 65 ମୋ ଭାଇ।
ହାଁ?
65।
65?
65। ଗାଡ଼ିଟା ବହୁତ ବଢ଼ିଆ ଅଛି ବା।
ଓନରସିପ୍ ତା ସାଙ୍ଗରେ?
ଓନରସିପ୍ଟା ଏକ୍ସଟ୍ରା।
ଓନରସିପ୍ ଆମେ କେବେ କରୁନୁ।
65 କରୁଛନ୍ତି, 10,000 କାଟିକି ଆଉ ପୁଣି ଓନରସିପ୍ ବି ଲୋକ ଦେବେ ପଇସା ତା ଦେହରେ କରୁନାହାନ୍ତି।
ଅଲରେଡ଼ି ଏ ଗାଡ଼ି ଥିଲା 1,99,000 ପ୍ରାଇସ୍ ଥିଲା।
ନାଇଁ, ଆଉ
ଆମେ ଯେଉଁ ମାନେ ଫେବୃଆରୀ ମାସର ଅଫର୍ ପାଇଁ ଆମେ ତାକୁ ପ୍ରାଇସ୍ ଅଲରେଡ଼ି ନେଗୋସିଏସନ୍ କରିକି ରହୁଛୁ। ଖାଲି କଷ୍ଟମର ଆସିବେ, ପଇସା ଦେବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ଚଲେଇବେ, ଯଦି ପସନ୍ଦ ହେଲା ଖାଲି ପଇସା ଦେବେ, ଗାଡ଼ି ନେଇକି ଯିବେ।
65 ଭିତରେ ଓନରସିପ୍ କରିଦେଉନାହାନ୍ତି ଏଇ ଗୋଟାଏ?
ହଉ, ଦେଖିବା, କରିଦେବା ଏଇ ଗୋଟା ଗାଡ଼ି ମୋ ଭାଇ ପାଇଁ। ହଁ, କରିଦେବା।
ଫାଇନାନ୍ସ କଲେ କେତେ, ଦେଢ଼ ବର୍ଷ ଖଣ୍ଡେ ହବ ବୋଧେ?
ଦେଢ଼ ବର୍ଷ ଫାଇନାନ୍ସ ଉପରେ କରିବାଟା ମୋତେ ଲାଗୁନି ୱେଲ୍ ଦେବି ବୋଲି, କାହିଁକି ନା ୟା ଦେହରେ ଫାଇନାନ୍ସ ଯଦି ଆପଣ କରୁଛନ୍ତି, ପ୍ରୋସେସିଂ ଫି ଦେବେ, ଇଣ୍ଟରେଷ୍ଟ ଦେବେ, ଲୋନ୍ ଇନ୍ସୁରାନ୍ସ କରିବେ, ଏସବୁ କଲାବେଳକୁ, ଲୋନ୍ ପ୍ରୋଟେକ୍ଟ ଇନ୍ସୁରାନ୍ସ କଲାବେଳକୁ ଆପଣଙ୍କୁ ପ୍ରୋବ୍ଲେମ୍ ହେବ।
Interest ଅଧିକ। ଆଉ ଗୋଟେ କଥା, ଆପଣଙ୍କର ଧରିକି ଚାଲନ୍ତୁ ଟଙ୍କା 2022ରେ ସର୍ଭିସିଂ ହେବ ନା?
ଆରାମରେ। ଏ ଗାଡ଼ି ତ 2,500 ଟଙ୍କା, ଆଉ କ'ଣ ବୁଲେଟ୍ରେ ଯେତିକି ସର୍ଭିସ୍ କଷ୍ଟ ଖର୍ଚ୍ଚ କରିବେ, ଏଇ ଇଅନ୍ ଆପଣଙ୍କ ମାରୁତି ଗାଡ଼ି ଯେତିକି ଅଛି, ତା ଦେହରେ ସେଇଭଳିଆ ହିଁ ଖର୍ଚ୍ଚ ଅଛି।
ତେଣୁ ଏଜିଏସ୍ ଅଟୋ ମ୍ୟାକ୍ସିମମ୍ ଡିମାଣ୍ଡିଂ ଗାଡ଼ି ଯେଉଁଟା ରହୁଛି, କ୍ୱିଡ୍ ହେଇଗଲା, ଇଅନ୍, ତାପରେ ଅଲ୍ଟୋ, ୱାଗନର, ସେଇ ଟାଇପ୍ର ଗାଡ଼ି 70ରୁ 80% ପାଖାପାଖି ଦେଖିବା ପାଇଁ ମିଳିବ। ଅଲଗା ସେଗମେଣ୍ଟର ବି ଗାଡ଼ି ରହୁଛି ଆମର ଡିମାଣ୍ଡ ଦେଖିକି।
ଡିମାଣ୍ଡ।
କିନ୍ତୁ ମ୍ୟାକ୍ସିମମ୍ ଯେଉଁ ବଜେଟ୍ର ଲୋକ ଖୋଜନ୍ତି, 2 ଲକ୍ଷ, 2.5 ଲକ୍ଷ, 1.5 ଲକ୍ଷ, ସେଇ ବଜେଟ୍ରେ ମ୍ୟାକ୍ସିମମ୍ ଗାଡ଼ି ଅଛି। ଏଠି କ୍ୱିଡ୍ ଆପଣ ଦେଖିପାରୁଥିବେ ଅଛି, କେଉଁଝର ନମ୍ବର 4672। ଗାଡ଼ି ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଅଛି, ସେଟା ଅଟୋମେଟିକ୍ ଅଛି।
ଏଇଟା ଆମର କହିବେ କେବେକାର ମାନୁଆଲଟା?
ମାନୁଆଲଟା 2019ର ଗାଡ଼ି ଅଛି, 47,000 କିଲୋମିଟର ରନ୍ କରିଛି, 3,30,000 ଟଙ୍କା।
3.30?
3.30।
ଆଉ ଡିପି କେତେ ଲାଗିବ ଏଇଟା?
ଡିପି ଆପଣ ଦିଅନ୍ତୁ, 50-60 ହଜାର ଟଙ୍କା ଦିଅନ୍ତୁ।
ଇଞ୍ଜିନ୍ ଏରିଆ ଭଲ ଅଛି?
ଇଞ୍ଜିନ୍ ବହୁତ ବଢ଼ିଆ ଅଛି।
ଖରାପ ପଡ଼ିଗଲାଣି। ଏସି ସବୁ କେମିତି ଅଛି?
ଏସି ପୁରା ଚିଲ୍ଡ। ଆମର ଆକ୍ଚୁଆଲି ଏସିର ମୋର ଜଣେ ଭାଇ ଅଛି, ତାର ଏସିର ଦୋକାନ ଅଛି, ଗ୍ଲୋବାଲ କାର୍ ଏସି। ତ ଏସି ଆମେ ପୁରା ଅଲରେଡ଼ି ଯେତେବେଳେ ଗାଡ଼ି ଆଣୁଛୁ, ଯଦି କିଛି ଗ୍ୟାସ୍ କି କୁଲିଂ କି ଫିଲ୍ଟର, ଆମେ ପୁରା ତା ପାଖେ କାମ କରିକି ନେଇ ଆଉଛୁ।
ବଢ଼ିଆ କଥା। ଆଉ ଆପଣଙ୍କର ତଥାପି ଧରିକି ଚାଲନ୍ତୁ, ଇଏ 4-5 ବର୍ଷ ହେବ ଫାଇନାନ୍ସ?
ଏଇଟା ଆପଣଙ୍କ 5 ବର୍ଷ, 4 ବର୍ଷ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ ଭାଇ ସେମ୍ ଡେରେ ହେଉଛି କ'ଣ?
ସେମ୍ ଡେରେ କିଛି ଫାଇନାନ୍ସ ଯେମିତି ଲୋକଙ୍କର ଡକୁମେଣ୍ଟ ଦେଖିକି ସେଇ ହିସାବରେ ଆମେ କରୁଛେ।
ଆଉ ଆମର କହିବା ମ୍ୟାକ୍ସିମମ୍ ଧରି ଚାଲନ୍ତୁ 3-4 ଦିନ ଭିତରେ ହେବ?
ମ୍ୟାକ୍ସିମମ୍ ଆପଣ 4 ଦିନ ଭଳିଆ ଧରିକି ଚାଲନ୍ତୁ, 4 ଦିନରୁ 5 ଦିନ।
4 ଦିନ ଭିତରେ ହେଇଯିବ। ତା ପାଖରେ ରେଡ୍ କଲର୍ କ୍ୱିଡ୍ ବି ଅଛି, ଯେଉଁଟା ଅଟୋମେଟିକ୍ରେ। ଏଇଟା କେଉଁ ଇୟର୍ ଅଛି?
ଏଇଟା ଅଟୋମେଟିକ୍ 2017 ଗାଡ଼ି ଅଛି।
ଓନର୍ କେତେ ଅଛି?
ଓନର୍ ସେକେଣ୍ଡ ଓନର୍ ଅଛି।
ଗଡ଼ିଛି କେତେ?
ଗାଡ଼ି ଚାଲିଛି ବୋଧେ 55 ଆରାଉଣ୍ଡ ଚାଲିଛି।
ଆର ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିବ 2,90,000 ଟଙ୍କା।
2.90?
2.90।
ଅଟୋମେଟିକ୍। ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କ ହେଇଯିବ, 2 ଲକ୍ଷ ଟଙ୍କା ଭଳିଆ ହେଇଯିବ ଫଣ୍ଡିଂ।
2 ଲକ୍ଷ ଟଙ୍କା?
ଆଜ୍ଞା।
ଆପଣଙ୍କର ସେଇ ଇଏ ବି ସେଇ 4-5 ବର୍ଷ ଧରିକି ଚାଲନ୍ତୁ, ମାଇଲେଜ୍ 15-16।
15-16।
16 ଭିତରେ ହେଇଯିବ। ତା ସାଇଡ଼୍ରେ ଆପଣ ଦେଖିପାରୁଥିବେ ହୁଣ୍ଡାଇର ଭେନ୍ୟୁ ଅଛି, ସନରୁଫ୍ ମଡ଼େଲ, ଭୁବନେଶ୍ୱର ଗାଡ଼ି, 6770 ଗାଡ଼ି ଅଛି। ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ?
ସେଟା ଅଛି ଡିଜେଲ ଅଛି, 2022ର ଅଛି।
22।
ଫର୍ଷ୍ଟ ଓନର ଗାଡ଼ି ଅଛି।
ୟୁରିଆ ପଡ଼ୁଛି କ'ଣ?
ନାଇଁ, ୟୁରିଆ ବାଲା ନାହିଁ, ଏଇଟା ପ୍ଲେନ୍ ଅଛି। ଆପଣଙ୍କର 2022ର ଗାଡ଼ି ଅଛି ଆଉ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 41,000 କିଲୋମିଟର ରନ୍ କରିଛି ପୁରା ଟପ୍ ଏଣ୍ଡ।
Single owner ନା?
ହଁ, ସିଙ୍ଗଲ।
ମାଇଲେଜ୍ କେତେ ଅଛି?
ମାଇଲେଜ ଆପଣ 20-22, ଭେନ୍ୟୁ ଡିଜେଲ।
ଇଞ୍ଜିନ୍ ପୁରା ରେଡ଼ି?
ଇଞ୍ଜିନ୍ ରେଡ଼ି, 41,000 ତ ରନିଂ କରିଛି। ଆପଣ ଚାହିଁଲେ ସର୍ଭିସ୍ ହିଷ୍ଟ୍ରି ତାର ଚେକ୍ କରିପାରିବେ।
ସେପଟେ ତ ସୋରୁମ୍ ଆଉ।
ହୁଣ୍ଡାଇ ସାମ୍ନାରେ ଅଛି, ଆମରି ସାମ୍ନାରେ ଅଛି।
ସବୁ ତ ଏଇଠି ସୋରୁମ୍।
ସବୁ ଏଇଠି, ମାନେ 8-10ଟି ସୋରୁମ୍, ଯେଉଁ ଗାଡ଼ି ମାର୍କେଟରେ ବୁଲୁଛି, ଯେଉଁ ମାର୍କେଟରେ ଡିମାଣ୍ଡ ଅଛି, ସେ ସବୁ ସୋରୁମ୍ ଆମରି ପାଖରେ ଅଛି।
କେତେ ଦେବେ ଭାଇ? ଏସ୍ ଏକ୍ସ ଅପସନାଲ୍ ଅଛି ନା କ'ଣ?
ଏସ୍ ଏକ୍ସ ଅପସନାଲଟା।
22ର ଡିଜେଲ ଭେନ୍ୟୁ କେତେ ଆସିବ?
କରିଦେବା, ଏ ଗାଡ଼ିଟା ବେଷ୍ଟ ପ୍ରାଇସ୍ କରିଦେବା।
କେତେ ହେବ ତଥାପି?
8,90,000 ଟଙ୍କା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
25% ଡିପି ଲାଗିବ?
20% ଦିଅନ୍ତୁ।
ହେଇଯିବ। ଏ କମ୍ପାନୀ ୱାରେଣ୍ଟି ଏଇ ବର୍ଷ ସରିଥିବ ତ ଆଉ?
ଆଜ୍ଞା।
ଗାଡ଼ି ଆପଣ ଡିଜେଲ ଭେନ୍ୟୁ ଦରକାର, ବହୁତ ଡିମାଣ୍ଡ ବି ରହୁଛି, ନେବା ପାଇଁ ଚାହୁଁଛନ୍ତି, ଆଭେଲେବୁଲ୍ ଅଛି। ଫାଷ୍ଟ ଜେନେରେସନ୍ ଯେଉଁ ଭେନ୍ୟୁ ଆସିଥିଲା। ତାପରେ ସବୁଠୁ ବେଷ୍ଟ କଲର୍ରେ ଆପଣ ଦେଖିପାରୁଥିବେ ସ୍କର୍ପିଓ ଅଛି। ଆଉ ଏଇ କଲର୍ ମାର୍କେଟରେ ବି ବହୁତ କମ୍ ଆସେ। ପ୍ରାୟ ସବୁ ଆପଣ ବ୍ଲାକ୍, ହ୍ୱାଇଟ୍, ଗ୍ରେ ଦେଖିବା ପାଇଁ ମିଳିବ, କିନ୍ତୁ ରେଡ଼୍ କଲର୍ର ଆପଣଙ୍କୁ ବହୁତ କମ୍ ଆସେ, କାରଣ ମେଣ୍ଟେନ୍ କରି ରଖିବାଟା ବହୁତ କଷ୍ଟସାଧ୍ୟ ଜିନିଷ। କଟକ ନମ୍ବର 0070 ନମ୍ବର ବି ଭିଆଇପି ନମ୍ବର ଆପଣଙ୍କର ରହିବ। ଗାଡ଼ି ଆମର କ'ଣ S11, S10 କ'ଣ ଅଛି?
S11, 2022ର, ମାତ୍ର ରନିଂ କେତେ କରିଥିବ ଆପଣ ଭାବୁଛନ୍ତି ଏ ଗାଡ଼ି ଉପରେ?
22ର।
22ର ଗାଡ଼ି କେତେ ରନିଂ କରିଥିବ?
35-40 ଚାଲିଛି।
ଆଜ୍ଞା?
35-40।
ନା।
ଆଉ?
କୁହନ୍ତୁ।
ତଥାପି 20,000।
ଗାଡ଼ି ମାତ୍ର ଚାଲିଛି 14,000 କିଲୋମିଟର। ସେକେଣ୍ଡ ସର୍ଭିସିଂ ମୁଁ କରିକି ଗାଡ଼ି ଆଣିକି ଥୋଇଛି। ଆଦିତ୍ୟ ମହିନ୍ଦ୍ରା ଏବେ ସର୍ଭିସ୍ କରେଇଛି। ଗାଡ଼ି ଚାଲିଛି 14,000 କିଲୋମିଟର, ମାନେ ଜରି ବି ଗାଡ଼ିରୁ ବି ଖୋଲିନି।
ଗାଡ଼ି ଆମର କହିବା, ଲୋକ କହିବେ ଏତେ ନୂଆ ଗାଡ଼ିଟା ଲୋକ କେମିତି ଦେଇଦେଲା?
ଦେଇଦେଲେ। ମୋ ପାଖେ ତିନିଟା ଗାଡ଼ି ଅଛି। ମାନେ ଆପଣ ସ୍କର୍ପିଓ ଯଦି ଚାହିଁବେ, ବ୍ଲାକ୍ ଚାହିଁବେ, ବ୍ଲାକ୍ ପାଇବେ। ସବୁ ଗାଡ଼ି କମ୍ ରନିଂ କରିଛି, ମାନେ 30,000 ଭିତରେ ରନିଂ କରିଛି। କେଉଁ ଗାଡ଼ି 20,000 କିଲୋମିଟର ରନିଂ କରିଛି।
Local ଗାଡ଼ି ପୁଣି।
ଲୋକାଲ୍ ଗାଡ଼ି, ଗୋଟେ ଭିଆଇପି ଗାଡ଼ି, ସେମିତି କିଛି କଥା ନାହିଁ। ଆଉ ବହୁତ ବଢ଼ିଆ ଗାଡ଼ି ଅଛି। ବ୍ଲାକ୍ ପାଇବେ, ସିଲଭର ପାଇବେ, ରେଡ଼୍ ପାଇବେ।
ସ୍କର୍ପିଓରେ ମୋ ପାଖରେ କଲର୍ ଅପସନ୍ ତିନିଟା ଅଛି।
କ୍ଲାସିକ୍ର ଜଷ୍ଟ ପ୍ରିଭିୟସ୍ ମଡ଼େଲଟା।
କ୍ଲାସିକ୍ର ପ୍ରିଭିୟସ୍ ମଡ଼େଲଟା।
କେତେ ରେଟ୍ରେ ଦେବେ 22ର ସ୍କର୍ପିଓ?
ଏଇଟା କରିଦେବା। ଏଇଟା ଆପଣଙ୍କର ପାଇଁ, କଷ୍ଟମରଙ୍କ ପାଇଁ ସ୍ପେଶାଲ ଗାଡ଼ି ଅଛି। କଷ୍ଟମର ଆସିବେ, ସ୍ପେଶାଲ ପ୍ରାଇସ୍ରେ ଗାଡ଼ି ଦିଆଯିବ।
ବଜେଟ୍ କେତେ ଭିତରେ ରହିବ ତଥାପି?
କରିଦେବା, ଭଲ ପ୍ରାଇସ୍ କରିଦେବା।
ଭଲ ପ୍ରାଇସ୍ ହେବ ନା?
ଆଜ୍ଞା।
ତଥାପି ଆପଣଙ୍କର ମାର୍କେଟ ଟୁ ଭାଇ କେତେ ଡିସକାଉଣ୍ଟରେ ହେବ ନୂଆ ଗାଡ଼ି ଅପେକ୍ଷା?
ଏବେ ଦେଖନ୍ତୁ, ଆଉ ଗୋଟେ ବି ଆସିଗଲା।
ଇନୋଭା କ୍ରିଷ୍ଟା।
ଏ ନୂଆ କ୍ରିଷ୍ଟା।
ଗାଡ଼ି ଅଛି ବ୍ରହ୍ମପୁର ଗାଡ଼ି ନା?
ବ୍ରହ୍ମପୁର ଗାଡ଼ି, ବହୁତ ହାଇ ପ୍ରୋଫାଇଲ୍ ଗାଡ଼ି।
ଇଏ 2.4 ଭି ନା?
ଚାରିଟା ଟାୟାର ଦେଖନ୍ତୁ। 2.4 ଭି।
ଗାଡ଼ି କେଉଁ ଇୟର?
ଗାଡ଼ି 2018 ଗାଡ଼ି ଅଛି।
18 ନା?
18ର ଗାଡ଼ି। ଇଣ୍ଟେରିୟର ଏକ୍ସଟେରିୟର ଦେଖି ଦିଅନ୍ତୁ, ବହୁତ ବଢ଼ିଆ ଅଛି। ଏବେ ଜଷ୍ଟ ଆସିଲା ଗାଡ଼ି।
ରନିଂ କେତେ ହେଇଛି?
ରନିଂ ହେଇଛି ଲକ୍ଷେ ସମଥିଙ୍ଗ। ଇନୋଭା ଗାଡ଼ି ତ ଲକ୍ଷେ ଚାଲିଲେ ଭାଇ କିଛି କଥା ନାହିଁ।
ଇଏ ଆମର ରହୁଛି 7 ସିଟର ବାଲା।
7 ସିଟର।
ରେଟ୍ କେତେ ଅଛି?
ରେଟ୍ ଭଲ ରେଟ୍ କରିଦେବା।
ତଥାପି?
କେତେ ରେଟ୍ ହେବ? ଆପଣ ତ ବହୁତ ସାରା ଜାଗା ଡିଲର ବୁଲୁଛନ୍ତି, କରୁଛନ୍ତି, ଭିଡ଼ିଓ କରୁଛନ୍ତି। କୁହନ୍ତୁ, ଏ ଗାଡ଼ିର କ'ଣ ପ୍ରାଇସ୍ ମାର୍କେଟରେ ଅଛି? 2018ର ଭି ଗାଡ଼ି, କଣ୍ଡିସନ୍ ଆପଣ ଦେଖୁଛନ୍ତି, କ'ଣ ପ୍ରାଇସ୍ ହେବା କଥା ଏ ଗାଡ଼ି?
ଇଏ ଆପଣଙ୍କର କହିବେ 14.5ରୁ 16 ଭିତରେ ରହିବ ନା କେତେ ରହିବ?
କରିଦେବା, ବଢ଼ିଆ ପ୍ରାଇସ୍ କରିଦେବା।
କେତେ ହେବ?
ବଢ଼ିଆ ପ୍ରାଇସ୍ କରିଦେବା ପା।
ତଥାପି?
14,90,000 ଟଙ୍କା ଦେବେ, ଗାଡ଼ି ନେଇକି ଯିବେ।
14.90?
14.90 ଦେବେ, ଗାଡ଼ି ନେଇକି ଯିବେ। ଏମିତିଆ ଗାଡ଼ି ମିଳିବନି।
18 ଇନୋଭା।
18 ଇନୋଭା କ୍ରିଷ୍ଟା ଭିଏକ୍ସ, ବହୁତ ବଢ଼ିଆ କଣ୍ଡିସନ୍ ଅଛି।
ଇଏ ତଥାପି ଫଣ୍ଡିଂ ହେବ କେତେ, 30% ଲାଗିବ?
ଏ ଆପଣ 12 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଗାଡ଼ି ମେଣ୍ଟେନ୍ ହେଇକି ଅଛି?
ଗାଡ଼ି ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି। ଆପଣ ଗାଡ଼ି କଣ୍ଡିସନ୍ ଚାରିପଟୁ ଦେଖନ୍ତୁ, କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ, ପୁରା ଡଟଲେସ୍।
5 ବର୍ଷ ଫାଇନାନ୍ସ ହେବ?
5 ବର୍ଷ ଆରାମରେ ଫାଇନାନ୍ସ ହେବ।
ଅଏଲ୍ ହରିକା ଆପଣ ଫାଷ୍ଟଟା କରିକି ଦେବେ ନା ଲୋକ ନେଇ କରିବେ?
ଏସବୁ ହେଇକି ଅଛି, ଅପଡେଟ୍ ଅଛି ଗାଡ଼ି।
ଅପଡେଟ୍ ଅଛି।
ମ୍ୟାକ୍ସିମମ୍ ଗାଡ଼ି ଆମ ପାଖେ ଅପଡେଟ୍ ପାଇବେ।
7 ସିଟର ନେଇ 5 ସିଟର, ଯେମିତିଆ କଲର୍ ଭ୍ୟାରିଏଣ୍ଟ ଖୋଜିବେ, ଯିଏ ଅଟୋ ଡିଲ୍ ଆଭେଲେବୁଲ୍ ଅଛି। ଗାଡ଼ି ଜଲ୍ଦି ଜଲ୍ଦି କଭର କରିବା ଆପଣ, କଲେକ୍ସନ୍ ଅଧିକ ଅଛି।
ବହୁତ କଲେକ୍ସନ୍ ଅଛି ବା।
ତା ପାଖରେ ଏଠି ବ୍ଲୁ କଲର୍ ଅଲ୍ଟୋ 800 ଅଛି, 19ର ନା କେବେକାର ଅଛି?
ଏଇଟା 19 ଲାଷ୍ଟର ଗାଡ଼ି ଅଛି। ଆପଣଙ୍କ 2019 ଲାଷ୍ଟ ଅଲ୍ଟୋ, ଟପ୍ ମଡ଼େଲଟା ଅଛି। ଦୁଇଟା ଏୟାରବ୍ୟାଗ୍ ଏଥିରେ ଏକ୍ସଟ୍ରା ପାଉଛନ୍ତି।
VXI?
VXI, VXI optional.
ଇଏ ଆମର କେତେ ଗଡ଼ିଥିଲା ଭାଇ 19?
ଏ 16,000 କିଲୋମିଟର ରନିଂ କରିଛି, ଷ୍ଟେପିନ୍ ଅନୟୁଜ୍।
ପ୍ରାୟ ସବୁ ଅଳ୍ପ ଗାଡ଼ି, ଅଳ୍ପ।
ଅଳ୍ପ ରନିଂ, ଅଳ୍ପ ରନିଂ ଗାଡ଼ି।
କେତେରେ ଦେବେ ଭାଇ VXI optional?
ଏଇଟା 3,30,000 ଟଙ୍କାରେ। ଏଇଟା ସବୁଠୁ ମାନେ କଲର୍ଟା ବି ଦେଖନ୍ତୁ, ବହୁତ ୟୁନିକ୍ କଲର୍ ଏ ଗାଡ଼ି।
3.30 ନେଗୋସିଏସନ୍?
3.30ରେ ନେଗୋସିଏସନ୍ ବେଶୀ କିଛି ନାହିଁ। ଲିପୁ ଭାଇ, ଗାଡ଼ି ଆସିଲେ କଷ୍ଟମର ଯଦି ଦେଖିଦେବେ, ଆପଣ ଭିଉଅର୍ସ ଦେଖିଦେବେ, ଏ ଗାଡ଼ିକି ଛାଡ଼ିକି ଯିବେ, ନେଇକି ଯିବେ।
ଇଏ ଆମର କେତେ ଡିପି ଲାଗିବ?
ଏଇଟା ଆପଣ 50,000 ଟଙ୍କା ଦିଅନ୍ତୁ।
50,000 ହେଇଯିବ?
50,000 ଦେଲେ ହେଇଯିବ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଇନ୍ସୁରାନ୍ସ ଅଛି, ନଥିଲେ ଆମେ କରିକି ଦେବା।
ବ୍ୟାଟେରୀ ସବୁ କେମିତି ଅଛି?
ବ୍ୟାଟେରୀ ସବୁ, ବ୍ୟାଟେରୀ ଛୁଇଁଲେ ଷ୍ଟାର୍ଟ, ନହେଲେ ଆମେ ବହୁତ ସାରା ବ୍ୟାଟେରୀ ବି ଆମେ କିଣିକି ମାନେ ଗାଡ଼ି ନମ୍ବର ହିସାବରେ ଆମେ ୱାରେଣ୍ଟି କରିକି ଦେଉଛୁ। ଯେଉଁ କଷ୍ଟମର ନେଉଛନ୍ତି, ତାଙ୍କ ନାଁରେ ଡାଇରେକ୍ଟ ୱାରେଣ୍ଟି କରିଦେଉଛୁ, ତାଙ୍କ ନାଁରେ ଇନଭଏସ୍ କରିଦେଉଛୁ।
ସିଚୁଏସନ୍ ଦେଖି ନା? ବ୍ୟାଟେରୀ ଅବସ୍ଥା କ'ଣ ଅଛି?
Situation ଦେଖି। ଆଜ୍ଞା।
ତା ପାଖରେ ଆଉ ଗୋଟେ ଭଦ୍ରକ ନମ୍ବର ଅଛି, 6237। ଇଏ କେବେକାର?
ଏଇଟା ଏବେ 2019ର ଅଛି, 33,000 କିଲୋମିଟର ରନିଂ କରିଛି। ଏଇଟା 3,10,000 ଟଙ୍କା।
3.10?
3.10।
ଇଏ ବି 5 ବର୍ଷ ଫାଇନାନ୍ସ ହେବ, ସିଙ୍ଗିଲ୍ ଓନର୍ ଅଛି?
Single owner.
Mileage 17-18?
Mileage ଆପଣ 20 ପ୍ଲସ୍ ନା।
20 ପ୍ଲସ୍?
20 ପ୍ଲସ୍।
ତା ପାଖରେ ହ୍ୱାଇଟ୍ କଲର୍ ୱାଗନର ଅଛି, ଭୁବନେଶ୍ୱର ନମ୍ବରରେ ଅଛି, VXI manual କ'ଣ ଅଛି?
ଏଇଟା ସବୁ ଆପଣ ଭାବନ୍ତୁ, ଏଇଟା କ'ଣ ଥବ?
ଏଇଟା ମାନୁଆଲ୍ ଥବ ନା କ'ଣ ଅଛି? ମାନୁଆଲ୍ ଥବ ବୋଧେ।
ଡିମାଣ୍ଡ ସବୁଠୁ ଅଧିକା କାହାର?
ଏଟା ଅଟୋମେଟିକ୍ ଚାଲିଛି।
ବାସ୍, ଏଇଟା ଅଟୋମେଟିକ୍ ଅଛି।
ଅଟୋମେଟିକ୍ ଚାଲିଛି।
ଅଟୋମେଟିକ୍ ଅଛି।
VXI automatic?
VXI automatic, first owner, 2017, 43,000 kilometre run କରିଛି। 3,79,000 ଟଙ୍କା ପ୍ରାଇସ୍। ହ୍ୱାଇଟ୍ କଲର୍, କେଉଁଠି ଡେଣ୍ଟ ପେଣ୍ଟ ସ୍କ୍ରାଚ୍ କିଛି ବି ନାହିଁ। ଆପଣ ନେବେ, ଗାଡ଼ି ଚଲେଇବେ, ଆଉ 5 ବର୍ଷ କିଛି ଚିନ୍ତା ବି ନାହିଁ ଗାଡ଼ି।
ସିଙ୍ଗିଲ୍ ଓନର୍ ଅଛି ଭାଇ?
Single owner.
ଗାଡ଼ି ଆମର ମାଇଲେଜ୍ କେତେ, 16 ଖଣ୍ଡେ ଆସିବ?
ମାଇଲେଜ୍ ୟାର 16ରୁ 18 ଆସିବ। ଟାଉନ୍ ଭିତରେ ଆସିଲେ ଆପଣ 16 ଆସିବ, ଯଦି ଆପଣ ରନିଂ କରିବେ ନର୍ମାଲି 18ରୁ 20 ଆସିବ। କେ ସିରିଜ୍, ହଁ, ମାନେ 1 litre engine, K series, automatic, ବଢ଼ିଆ ଅଛି ଗାଡ଼ି।
ଅଟୋମେଟିକ୍ ଡିପି ଭାଇ କେତେ ଲାଗିବ?
ଆପଣ ଦିଅନ୍ତୁ। ସି ଦେଖନ୍ତୁ, ସବୁଠୁ ଆମେ ଯେତେ ଡିପି ଉପରେ କଥା ହେବା, ଲୋନ୍ ଉପରେ କଥା ହେବା, ସବୁବେଳେ କଷ୍ଟମର ପ୍ରୋଫାଇଲ୍ ଯଦି ସପୋର୍ଟ କଲା ଲୋନ୍କୁ, ଆଉ ଡିପିର କିଛି କଥା ହିଁ ନାହିଁ। କେଉଁ ଗାଡ଼ି 0 ଡିପିରେ ବି ଯାଇପାରେ, କେଉଁ ଗାଡ଼ି 50,000 ବି ଦେଲେ ଯିବ।
ମିନିମମ୍ କେତେ ଡିପିରେ ହେଇ କରୁଛନ୍ତି?
ଆମେ କରିକି ଦେଇଛୁ, ଟଙ୍କା 30,000 ବି କରିକି ଦେଇଛୁ।
30,000।
50,000 ବି କରିକି ଦେଇଛୁ।
ମେନ୍ ହେଉଛି ଆପଣ ପ୍ରୋଫାଇଲ୍।
ପ୍ରୋଫାଇଲ୍ ଉପରେ ଡିପେଣ୍ଡ।
ଯଦି ଅସୁବିଧା, ଟିକେ ଡିପି ବଢ଼େଇ ଦେଲେ ଫାଇନାନ୍ସ।
ଫାଇନାନ୍ସ ହେଇଯିବ।
ଏଠି ୱାଗନର ଗୋଟେ ସ୍କାଏ ବ୍ଲୁ କଲର୍ ଅଛି, କଟକ ଗାଡ଼ି, 2430। ଇଏ ଓନର ଫାଷ୍ଟ?
ଏ ଫର୍ଷ୍ଟ ଓନର, ଡକ୍ଟରଙ୍କ ଗାଡ଼ି। ମାନେ ଏମିତି ନାହିଁ କି ମୁଁ ଯେଉଁ ଗାଡ଼ି କହୁଛି ଡକ୍ଟରଙ୍କର, ତା ଦେହରେ ଆରସି ବୁକ୍ରେ ବି ଲେଖା ହେଇଛି ଡକ୍ଟର ବୋଲି।
ଆଉ ତ ସର୍ଚ୍ଚ କରିକି ଦେଖିପାରିବେ।
ସର୍ଚ୍ଚ କରିକି ଦେଖିବେ, ଡକ୍ଟରଙ୍କ ଗାଡ଼ି।
କୋଉ ଇୟର ଅଛି?
ଫର୍ଷ୍ଟ ଓନର, 2017 ଗାଡ଼ି ଅଛି। ପେଟ୍ରୋଲ ଅଛି। 3,79,000, 3,69,000 ଟଙ୍କା ପ୍ରାଇସ୍।
3.69।
ଏଇଟା ବହୁତ ବଢ଼ିଆ କଲର୍ ୱାଗନରର।
ହଁ, 3 ବର୍ଷ 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
4 ବର୍ଷ, 3 ବର୍ଷରୁ 4 ବର୍ଷ ଫାଇନାନ୍ସ ହେଇଯିବ।
ଗାଡ଼ି ଏକ୍ସଚେଞ୍ଜ
ମାନେ ଟାୟାର ଦୁଇଟା ଦେଖନ୍ତୁ, ମୁଁ ନୂଆ ପକେଇଛି। ଆଗ ଟାୟାର ମୁଁ କହିବି ଭାଇଙ୍କି ଟିକେ ଦେଖିବା ପାଇଁ। ଆଗ ଟାୟାର ଦୁଇଟା ଏମ୍ଆର୍ଏଫ୍ର ମୁଁ ନୂଆ ପକେଇଛି।
ଭାଲୁଏସନ୍ ଭଲ ହେବ ଯଦି ଏକ୍ସଚେଞ୍ଜ କରୁଛନ୍ତି?
ହଁ, 100%। ଯଦି ସାର୍ଙ୍କ ଗାଡ଼ି, ଯେଉଁ ବି ସାର୍ ଗାଡ଼ି ନେଇକି ଆସିବେ, ଭଲ ଗାଡ଼ି ଯଦି ଥବ, ଏଜ୍ ପୁରୁଣା ହେଇଥାଉ, ଗାଡ଼ି ମେଣ୍ଟେନ୍ ଥବ, ଆମେ ଭଲ ପ୍ରାଇସ୍ରେ ଗାଡ଼ି ରଖିବା।
ଆଉ ଆପଣଙ୍କର ଓନର ଆସିଥିବା ଦରକାର। ସେମ୍ ଡେ କ୍ୟାସ୍ ନେବା ଚାହୁଁଛନ୍ତି, ଓନର ଆସିଥିବା ଦରକାର, ପେପର।
ପେପର ଆସିବା ଦରକାର, ଆଧାର କାର୍ଡ଼ ନେଇକି ଆସିବେ, ଗାଡ଼ି ନେଇକି ଯିବେ।
ଆମର କଟକ ନମ୍ବର 0399। ଆଉ ଗୋଟେ ଭିଏକ୍ସଆଇ ଅଛି। ତିନିଟା ଭିଏକ୍ସଆଇ ଆପଣ ଦେଖିଲେ, ଗୋଟେ ଅଟୋମେଟିକ୍। ଏଇଟା ଭାଇ ମାନୁଆଲ୍ ଅଛି?
ଏଇଟା ମ୍ୟାନୁଆଲ୍ ଅଛି, 2015ର ଅଛି।
15ର, ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର।
ଗଡ଼ିଛି କେତେ ଏଇଟା?
ଏଇଟା ଆପଣଙ୍କ ଚାଲିଛି ବୋଧେ 48,000 ସମଥିଙ୍ଗ ରନିଂ କରିଛି, ପେଟ୍ରୋଲ। ଏଇଟା ବହୁତ ବଢ଼ିଆ ପ୍ରାଇସ୍ରେ ଅଛି।
କେତେ ରେଟ୍ ଅଛି?
ଭାଇ, ମାର୍କେଟରେ ତ ଏ ଗାଡ଼ିର ରେଟ୍ ଲୋକ 3, 3.20 ତାପରେ କହୁଛନ୍ତି। ଆମେ ଏଇଟା 2,90,000 ଟଙ୍କାରେ ଦେଇଦେବା।
ଫାଇନାଲ୍ ରେଟ୍ ନା?
ଆଉ ଆସିଲେ କିଛି କରିଦେବା।
ହବ।
ଆପଣଙ୍କ ଯଦି ଭିଉଅର୍ସ ଆସିବେ, ଗୋଟେ ଭଲ ପ୍ରାଇସ୍, ଭଲ ଡିଲ୍ ଦେଇକି
3.5 ବର୍ଷ ପାଖାପାଖି ଫାଇନାନ୍ସ ହବ?
3 ବର୍ଷ ଆରାମରେ ହେଇଯିବ।
3 ବର୍ଷ ହେଇଯିବ?
ଆରାମରେ ହେଇଯିବ।
ତଥାପି ଆପଣ ଡେଲିଭରି କ'ଣ କ'ଣ କରୁଛନ୍ତି ଭାଇ ଗାଡ଼ିରେ?
ଡେଲିଭରି ଦିନ ଯେମିତି ଆପଣ ୱାସିଂ, ପଲିସ୍, କ୍ଲିନିଂ ଆଉ କଷ୍ଟମର କିଛି ଆମ ତରଫରୁ ଛୋଟିଆ ଗିଫ୍ଟ ରହୁଛି, ନେଇକି ଯିବେ ସାର୍।
ସେଇ ଘଣ୍ଟାଏ ଦେଢ଼ ଘଣ୍ଟା କଥା, କ୍ୟାସ୍?
ଘଣ୍ଟାଏ ଭିତରେ। କ୍ୟାସ୍ରେ ଯଦି ନେବେ ଘଣ୍ଟାଏ, ଆଉ କ'ଣ ଅଛି?
ଘଣ୍ଟାଏ। ସୁଇଫ୍ଟରେ ଆପଣଙ୍କ ରେଡ୍ ବ୍ଲାକ୍ରେ ଫାଷ୍ଟରେ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ 9889, ବଢ଼ିଆ ନମ୍ବର ସବୁ ଅଛି। ପେଟ୍ରୋଲ, ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଅଛି। ୟାର ଆଉ ଗୋଟେ ନେକ୍ସଟ ଜେନେରେସନ୍ ଯେଉଁ ଆସିଲା, 2018ରେ ଯେଉଁ ଆଇଲା, ତାର ବି ଗୋଟେ ମୋ ପାଖରେ ଅଛି। ସେ ବି ଡୁଆଲ୍ ଟୋନ୍ରେ ଅଛି। ସେ ବି ଆପଣଙ୍କ red and black, ସେଟା ବାହାରେ ଥୁଆ ହେଇଛି, ଦେଖନ୍ତୁ।
ସେଇଟା ବି ଦେଖିବା। ଏଇଟା ଆମର ଭିଡିଆଇ ଅଛି ନା କ'ଣ ଅଛି?
ଏଇଟା ଭିଡିଆଇ ଅଛି।
ସେଠି ଆପଣ ଗୋଟେ ବାହାରେ ବି ଅଛି, 18 ଦେଖିଦେଲେ।
19ର। 19 ଡିସେମ୍ବରର।
ଏଇଟା 19ର। ଏ ଭିଡିଆଇଟା?
ଏଇଟା 17ର ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି, 38,000 କିଲୋମିଟର ରନିଂ ଅଛି, ଡିଜେଲ। ଏଇଟା ଆସିବ 4,30,000 ଟଙ୍କା।
ସିଙ୍ଗିଲ୍ ଓନର, 17ର?
17ର।
ଫଣ୍ଡିଂ କେତେ ହେବ ଭାଇ?
ଫଣ୍ଡିଂ ହେଇଯିବ, 3.5 ଲକ୍ଷ ଟଙ୍କା ଭଳିଆ ହେଇଯିବ ଫଣ୍ଡିଂ, 3ରୁ 3.5 ହେଇଯିବ।
ମାଇଲେଜ୍ କେତେ ଅଛି?
ମାଇଲେଜ୍ ଆପଣଙ୍କ 20ରୁ 25।
20, 25।
20-25 ମାଇଲେଜ୍ ଏହାର ରହିବ।
ଏ 3.5 ବର୍ଷ ଖଣ୍ଡେ ଫାଇନାନ୍ସ?
3.5 ବର୍ଷ ଫାଇନାନ୍ସ ହେଇଯିବ।
ତା ପାଖରେ ଆପଣଙ୍କର ଆଉ ଗୋଟେ ହ୍ୱାଇଟ୍ କଲର୍ ଅଛି। ପେଟ୍ରୋଲରେ ବି ଦରକାର, ପେଟ୍ରୋଲରେ ବି ମିଳିଯିବ। ମାଇଲେଜ୍ ଆପଣ ଟିକେ କମ୍ପ୍ରମାଇଜ୍ କରିବେ, କିନ୍ତୁ ଗାଡ଼ିର ଇଞ୍ଜିନ୍ ସ୍ମୁଥ୍ ରହିବ ଡିଜେଲ ଅପେକ୍ଷା।
ଡିଜେଲ।
ମେଣ୍ଟେନାନ୍ସ ବି କମ୍ ରହିବ।
ମେଣ୍ଟେନାନ୍ସ କମ୍ ରହିବ। ଯାହାର କମ୍ ରନିଂ ଅଛି, ସେ ପେଟ୍ରୋଲ ନେବେ, ଯାହାର ଅଧିକା ରନିଂ ସେ ଡିଜେଲ ନେବେ।
ଗାଡ଼ି କେଉଁ ଇୟର୍ ଅଛି?
ଏଇଟା 2017 ଗାଡ଼ି ଅଛି, ଜଣେ ଆଡ଼ଭୋକେଟ୍ ସାର୍ଙ୍କ ଗାଡ଼ି। 52,000 କିଲୋମିଟର ରନିଂ ଅଛି, ଫର୍ଷ୍ଟ ଓନର ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 4,10,000 ଟଙ୍କା।
4.10?
4.10।
ଚାରି ତଳୁ ଖସିବ?
କରିଦେବା, ଆଉ କ'ଣ, ଆସିଲେ କରିଦେବା ଯଦି ଭଲ।
ଟଙ୍କା କେତେ, ଲକ୍ଷେ ଖଣ୍ଡେ ଲାଗିବ?
ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ ହେଇଯିବ।
ଲକ୍ଷେ ଟଙ୍କା ହେବ। ତା ପାଖରେ ଆପଣଙ୍କର ଦେଖିବା, ମୋଷ୍ଟ ଆପଣଙ୍କର କହିବା ଡିମାଣ୍ଡିଂ ଗାଡ଼ି ଅଛି ଓମନି, ଇକୋ, ତିନିଟା ଆପଣଙ୍କର ରହିଯାଉଛି। ଫାଷ୍ଟ ଓମନି ଗାଡ଼ି କଟକର ଅଛି। ଏଲପିଜି ବାଲା ନା ଖାଲି ପେଟ୍ରୋଲ?
ଏଇଟା ପେଟ୍ରୋଲ।
ଗାଡ଼ି କେବେକାର?
ପେଟ୍ରୋଲ, 2016ର ଗାଡ଼ି ଅଛି। ଆପଣଙ୍କୁ ଆସିବ 1,99,000 ଟଙ୍କା।
1,99,000?
1,99,000, 7 ସିଟର ଗାଡ଼ି।
ଫାଇନାନ୍ସ ହେବ?
ଫାଇନାନ୍ସ କରିଦେବା।
କେତେ ହେବ?
ହେଇଯିବ, ଲକ୍ଷ ଟଙ୍କା ଭଳିଆ ଫାଇନାନ୍ସ ହେଇଯିବ।
କେତେ, 50 60 କେତେ ଗଡ଼ୁଛି?
50 60। ଗାଡ଼ି ଚାଲିଛି ବୋଧେ 45,000 କିଲୋମିଟର।
17 ଖଣ୍ଡେ ଆସିବ ମାଇଲେଜ୍?
ମାଇଲେଜ ରହିବ, ଯାହା ଓମନି ଗାଡ଼ିର ନର୍ମାଲ ମାଇଲେଜ ରହିବ।
ଆପଣ ଚାହୁଁଛନ୍ତି ଜିନିଷପତ୍ର ନେଇକି ଯିବା ପାଇଁ, ପ୍ରାଇଭେଟ୍ରେ ବି ଅଛି।
ପ୍ରାଇଭେଟରେ ବି ଅଛି।
ଇକୋ ଗାଡ଼ି ତା ପାଖରେ ଦେଖିପାରୁଥିବେ, କଟକ ଗାଡ଼ି ଅଛି। ଇଏ ଆମର 7 ସିଟର ନା 5 ସିଟର?
ନାଇଁ, ଗୋଟେ 7 ସିଟର ଅଛି, ଗୋଟେ 5 ସିଟର ଅଛି। ସେଟା 7 କରା ହେଇଯାଇଛି, ଦେଖନ୍ତୁ, ତା ଦେହରେ ଲଗେଜ କ୍ୟାରିୟର ବି ଲଗା ହେଇଯାଇଛି। ସେଟା ବି 2022ର, ଏଇଟା ବି 2022ର। ଏଇଟା ଆସିବ 5,20,000 ଟଙ୍କା। 27,000 kilo, 37,000 kilometre running କରିଛି। ସେଟା 27,000 ନା 25,000 କିଲୋମିଟର ରନିଂ କରିଛି। ସେଟା ଆସିବ 4,90,000 ଟଙ୍କା।
ଏସି ବାଲା?
ଏସି ବାଲା।
ଦୁଇଟା ଯାକ?
ଦୁଇଟାଙ୍କ।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ହେଇଯିବ, 4 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ।
4 ଲକ୍ଷ ଟଙ୍କା ଫଣ୍ଡିଂ ହେବ ନା?
ହଁ।
ଆଉ ଆପଣଙ୍କର କହିବା 5 ବର୍ଷ ଖଣ୍ଡେ ହେବ ବୋଧେ ଫାଇନାନ୍ସ?
5 ବର୍ଷ ହେଇଯିବ।
ତା ପାଖରେ ଏଠି ଆପଣ ଫ୍ଲୁଇଡ଼ିକ୍ ଭର୍ନା ଦେଖିପାରୁଥିବେ, ଗ୍ରେ କଲର୍ ଅଛି, ଡିଜେଲ।
ଡିଜେଲ। ମାନେ ଭର୍ନା ଦେଖନ୍ତୁ ତିନିଟା, ଯେଉଁ ଯାହାର ଯିଏ କମ୍ପିଟିଟର ସେଗମେଣ୍ଟ, ଯେଉଁ ସେଗମେଣ୍ଟର ଯିଏ କମ୍ପିଟିଟର, ସେ ଗାଡ଼ି ଆମ ପାଖରେ ଦେଖନ୍ତୁ, ଭର୍ନା ଅଛି, ହୋଣ୍ଡା ସିଟି ଅଛି, ସିଆଜ୍ ବି ଅଛି।
Segment ପୁରା। ତା ପାଖରେ କମ୍ପାକ୍ଟ ବି ଅଛି, କମ୍ପାକ୍ଟ ସେଡାନ ବି ଅଛି।
ତାପରେ ଡିଜାୟାର ଅଛି, ତାପରେ ଆଉ ଗୋଟେ ଡିଜାୟାର ଅଛି, ତାପରେ ଅଲଗା ଗାଡ଼ି ଅଛି।
ଫାଷ୍ଟ ଦେଖିଦେବା ଗ୍ରେ କଲର୍। ଭାଇ, ଏଇଟା ପୁରା ଫାଇନାଲ୍ ରେଟ୍ କରୁନାହାନ୍ତି ତ ଫାଇନାନ୍ସ ହେବ ନାହିଁ?
ଏଇଟା ଫାଇନାନ୍ସ ହେବନି। ଏଇଟା ଗୋଟାଏ ପ୍ରାଇସ୍ ହେବ 2,90,000 ଟଙ୍କା, 2012ର ଭର୍ନା, SX optional diesel.
ପୁରା ଟପ୍ ମଡେଲ।
ଟପ୍ ମଡେଲଟା, ଡିଜେଲ।
ରନିଂ କେତେ ହେଇଥିଲା ଭାଇ 12?
ରନିଂ ହେଇଛି ବୋଧେ 57 ନା କେତେ ରନିଂ କରିଛି।
ଦୁଇ କେତେ କହିଲେ?
2,90,000 ଟଙ୍କା।
ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
ମାଇଲେଜ୍ କେତେ ଆଉଛି?
ମାଇଲେଜ ଆପଣ 20 ରହିବ।
20 ଆସିବ। ଗାଡ଼ି ଭଲ ଅଛି?
ଭଲ ଅଛି।
ଟଙ୍କା କେତେ, 6,000 ଖଣ୍ଡେ ଖର୍ଚ୍ଚ ସର୍ଭିସିଂ?
ସର୍ଭିସିଂରେ 6,000 7,000 ଟଙ୍କା ଖର୍ଚ୍ଚ ହେବ ଡିଜେଲରେ।
6-7 ହଜାର।
ଆଜ୍ଞା।
ତା ପାଖରେ ହୋଣ୍ଡା ସିଟି ଅଛି, ପେଟ୍ରୋଲ।
ହୋଣ୍ଡା ସିଟି ଅଛି, ଏଇଟା ପେଟ୍ରୋଲ, ଭି।
ଭି ମଡେଲ?
ଭି।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି 2016ର ଗାଡ଼ି ଅଛି। ମାନେ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, 50,000 କିଲୋମିଟର ରନ୍ କରିଛି, 16ର ଗାଡ଼ି, ପେଟ୍ରୋଲ ଅଛି। ଆପଣଙ୍କୁ ଆସିବ 5,20,000 ଟଙ୍କା।
ଆଉ ଆମର କହିବା ଡିପି କେତେ ଲାଗିବ?
ଡିପି ଆପଣ 70,000 ଟଙ୍କା ଦିଅନ୍ତୁ, 4.5 ଲକ୍ଷ ଟଙ୍କା ଭଳିଆ ଲୋନ୍ କରିଦେବା।
ଇଞ୍ଜିନ୍ ଭଲ ଅଛି?
ଇଞ୍ଜିନ୍ ବଢ଼ିଆ ଅଛି। ପେଟ୍ରୋଲ ହୋଣ୍ଡାର ଇଞ୍ଜିନ୍ରେ ପଚାରିବାର ନାହିଁ। ହୋଣ୍ଡା ଆଉ ଟୋୟୋଟା ଇଞ୍ଜିନ୍ ତାର ଅଲଗା ପ୍ରକାର କଥା।
ଲୋକ ଭାଇ ଗାଡ଼ି ନେବେ ଯେମିତି ରିଗ୍ରେଟ୍ ନ କରନ୍ତୁ, ୟୁଜ୍ଡ ଗାଡ଼ି ଗୋଟେ ଆଣିଛନ୍ତି।
ନା, ସେ
ଏଜେସ୍ ଅଟୋ ଡିଲର ଯେମିତି ଭରସା ରହିବ।
ଜିନିଷ କେବେ ବି ହେଇନି ନା ହେବନି ନା ଆସନ୍ତା ଦିନରେ ହେବ।
ତା ପାଖରେ ଆପଣ ଜାପାନିଜରେ ଅଛି, ମାରୁତି ସୁଜୁକିର ସିଆଜ ଅଛି, ପେଟ୍ରୋଲ ନା ଡିଜେଲ ଅଛି?
ସିଆଜ ଯାହା ଡିଜେଲ ଅଛି, ଭିଡ଼ିଆଇ ଅଛି।
ଭିଡୁଛି ଗାଡ଼ି?
ବି ବହୁତ ବଢ଼ିଆ, 61,000 କିଲୋମିଟର ରନିଂ କରିଛି। ଆପଣଙ୍କ 4,70,000 ଟଙ୍କା।
କେଉଁ ଇୟର?
ଏଇଟା 2015 ଭିଡ଼ିଆଇ।
4.70?
4.70।
ଇଏ ଆପଣ ମାଇଲେଜ ତ 20-22 ଆଉ।
20-22 ରହିବ।
ଇଞ୍ଜିନ୍ ଭଲ ଅଛି?
ହାଇବ୍ରିଡ୍, ହଁ, ଇଞ୍ଜିନ୍ ବଢ଼ିଆ ଅଛି।
ଲିକେଜ୍ ଫିକେଜ୍ କିଛି?
କିଛି ନାହିଁ।
ଫଣ୍ଡିଂ କେତେ ଦେବେ?
ଫଣ୍ଡିଂ ଏଟା 3.5 ଲକ୍ଷ ହେଇଯିବ ଭଳିଆ ଫଣ୍ଡିଂ।
3.5 ଲକ୍ଷ ଟଙ୍କା।
3.5 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ।
ନେଇ କମର୍ସିଆଲ ବି ୟୁଜ୍ କରିପାରିବେ।
କମର୍ସିଆଲ, ପ୍ରାଇଭେଟ୍ ଦୁଇଟାଙ୍କ ୟୁଜ୍ କରିପାରିବେ।
ଆଉ ସ୍ପେସ୍ ଭଲ ମିଳିବା ସାଙ୍ଗରେ ଡିଜେଲ ଅଲଗା ଗାଡ଼ି ଅପେକ୍ଷା ତାର ମେଣ୍ଟେନାନ୍ସ କମ୍ ରହିବ।
ମେଣ୍ଟେନାନ୍ସ ବହୁତ କମ୍।
ଆଉ ଡିଜେଲ ତ ବର୍ତ୍ତମାନ ମାରୁତି ସୁଜୁକିର ବନ୍ଦ ହେଇଯାଏ, ସେଥିପାଇଁ ଡିମାଣ୍ଡ ବି ଅଧିକ ଅଛି। ତା ପାଖରେ ଡିଜାୟାର ଅଛି, ଇଏ କେବେକାର ଭାଇ?
ଡିଜେଲ ଦେଖନ୍ତୁ, ଦୁଇଟା ଅଛି, ଗୋଟେ ଡିଜେଲ ଅଛି, ଗୋଟେ ପେଟ୍ରୋଲ ଅଛି।
ଆଉ ଏଇଟା କେବେକାର?
ଏଇଟା 2021ର।
VXI?
VXI।
ଗାଡ଼ି ଓନର?
21ର VXI, 32,000 kilometre run କରିଛି।
Single owner?
Single owner, first owner. ଗାଡ଼ି ଆପଣଙ୍କୁ ଆସିବ 6,70,000 ଟଙ୍କା।
6.70?
6.70।
ଗଡ଼ିଥିଲା କେତେ?
ଗାଡ଼ି ଗଡ଼ିଛି 32,000 କିଲୋମିଟର।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
ପେଟ୍ରୋଲ ଆକ୍ଚୁଆଲି ଏଇ ମଡ଼େଲ କେତେ ମାଇଲେଜ ଯାଉଛି?
ପେଟ୍ରୋଲ ଏଇଟା 20ରୁ 22 ରହିବ।
ଆସୁଛି ଭାରି ମାଇଲେଜ?
ଭାଇ।
ପୁଣି ପ୍ରାଇଭେଟରେ ବି ଅଛି?
ପ୍ରାଇଭେଟ୍ରେ ଅଛି। ନମ୍ବର ବି ବଢ଼ିଆ ଦେଖନ୍ତୁ, 8272।
8272। ଆଉ ଆପଣଙ୍କ ଫାଇନାନ୍ସ ବି 5 ବର୍ଷ ହେଇଯିବ।
ଆଜ୍ଞା।
ଇନ୍ସୁରାନ୍ସ ହରିକା ତ ଆପଣଙ୍କର ସବୁ କରାଇକି ଦିଆହବ।
କରିକି ଦଉଛୁ। ଇନ୍ସୁରାନ୍ସ କରିଦେଇଛି, ୟାର ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଏବେ କରାହେଇଛି।
ତା ପାଖରେ ଡିଜାୟାର ଡିଜେଲ ଅଛି, ସେକେଣ୍ଡ ଜେନେରେସନର, ପଟିଆ ରେଜିଷ୍ଟ୍ରେସନ, 7060, ନମ୍ବର ବି ବଢ଼ିଆ ଅଛି। ଭିଡ଼ିଏ ଅଛି ନା କ'ଣ ଅଛି?
ଏ ଗାଡ଼ି ଯେମିତି ଦେଖିଲେ 72, 82 72। ଏ ଗାଡ଼ି ହେଉଛି 70 60।
ନମ୍ବର ଗୁଡ଼ା ଖୋଜି ଖୋଜି ଆଣୁଛନ୍ତି ନା?
ଗାଡ଼ି ଆମେ ଖୋଜିକି ଆଣୁଛୁ। ଯେଉଁ ଗାଡ଼ି ଖୋଜିକି ଆଣୁଛୁ, ଭଲ ଲୋକଙ୍କ ଗାଡ଼ି ଆଣୁଛୁ, ନମ୍ବରଟା ଅଟୋମେଟିକଲି ଭଲ ହିଁ ଆସୁଛି।
ସେଇଟା କମ୍ପ୍ଲିମେଣ୍ଟାରୀ ମିଳିବ ନମ୍ବରଟା।
ନମ୍ବରଟା ଆଜ୍ଞା।
ଇଏ ଗାଡ଼ି କେବେକାର ଅଛି?
ଏଇଟା ଆପଣଙ୍କର ଅଛି 2016ର ଗାଡ଼ି ଅଛି। ଫାର୍ଷ୍ଟ ଓନର ଗାଡ଼ି ଅଛି, 51,000 କିଲୋମିଟର ରନ୍ କରିଛି, ବହୁତ ବଢ଼ିଆ ଅଛି। ଚାରିଟା ଟାୟାର ନୂଆ, ଜଣେ ବହୁତ ବଡ଼ ହାଇ ପ୍ରୋଫାଇଲ୍ ଗାଡ଼ି, ବହୁତ ବଢ଼ିଆ ଅଛି।
ରେଟ୍ କେତେ ଅଛି?
ରେଟ୍ କରିଦେବା ଏଇଟା 4,60,000 ଟଙ୍କା।
4.60?
4.60।
ତାପରେ ନେଗୋସିଏସନ୍?
ତା ଭିତରେ ନେଗୋସିଏସନ୍ ଅଛି।
ଇଏ ଫଣ୍ଡିଂ କେତେ ହବ?
ଫଣ୍ଡିଂ ହେଇଯିବ, 3.5 ଲକ୍ଷ ଟଙ୍କା ଭଳିଆ ଫଣ୍ଡିଂ ହେଇଯିବ, 3ରୁ 3.5।
ଆଉ କହିବା ଭାଇ, ସସ୍ପେନ୍ସନ୍ କାମ ହବ?
କିଛି ବି କାମ ନାହିଁ।
କ୍ଲଚ୍ ପ୍ଲେଟ୍ ହରିକା କିଛି ହାତ ମାରିବାର ନାହିଁ?
ରିଲିଜ୍ ବେରିଂ ଏବେ ପଡ଼ିଯାଇଛି ଗାଡ଼ିରେ।
ପଡ଼ିଯାଇଛି।
ଟିକେ ହାର୍ଡ଼ ହେଉଥିଲା ବୋଲି ସାର୍ ପକେଇ ଦେଇଛନ୍ତି, ମୋ ପାଖକୁ ଫଟୋ ବି ସାର୍ ଦେଇଛନ୍ତି।
ଓନର ପରେ ଚେଞ୍ଜ କରି ଦେଇଛନ୍ତି?
ଓନର ଚେଞ୍ଜ କରିକି ଦେଇଛନ୍ତି।
ତା ପାଖରେ ବଜେଟ୍ ଭିତରେ ୱାଗନର ଦରକାର, ଫାର୍ଷ୍ଟ ଜେନେରେସନ୍ ୱାଗନର ଅଛି, କଟକ ଗାଡ଼ି ଅଛି। 21 22।
ଇଏ ବି ଗୋଟେ ନମ୍ବର ଦେଖନ୍ତୁ, 21 22।
ବଢ଼ିଆ ନମ୍ବର ସବୁ ଅଛି। ଇଏ ଗାଡ଼ି କେବେକାର ଅଛି ଭାଇ?
ଏଇଟା ଆପଣଙ୍କର 2010ର ଗାଡ଼ି ଅଛି। RR 2030 ଯାକେ RR valid ଅଛି।
କରାହେଇଯାଇଛି?
କରା ମୁଁ ଦେଇଦେଇଛି, ଆପ୍ଲାଏ କରିବା, ଆପ୍ଲାଏ ହେଇଯାଇଛି। ଗାଡ଼ି ଖାଲି ଦେଖାହେଲେ ସେଟା ହେଇଯିବ। ଏଇଟା ଆପଣଙ୍କୁ ଆସିବ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ?
1.5 ଲକ୍ଷ ଟଙ୍କା।
ଖାଲି ପେଟ୍ରୋଲ ଅଛି, VXI?
Petrol ବି LXI।
LXI। AC ହରିକା କେମିତି ଅଛି?
ଏସି ବଢ଼ିଆ ଅଛି, ପୁରା ଚିଲ୍ଡ ଗାଡ଼ି। ମୁଁ 22,000 ଯେଉଁ 39,000 କିଲୋମିଟର ରନିଂ କରିଛି।
ଆଉ ତା ପାଖରେ ଅଲ୍ଟୋ 800 ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, ଇଏ କେବେକାର?
ଏଇଟା 2018 ଗାଡ଼ି ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଆସିବ 2,60,000 ଟଙ୍କା।
Single owner?
Single owner.
ଆଉ ଆପଣ ଫଣ୍ଡିଂ ବି 4-5 ବର୍ଷ ହେଇଯିବ।
ଫଣ୍ଡିଂ ଆରାମରେ ହେଇପାରିବ।
ନାଇଁ, ଆଉ ବଜେଟ୍ ଗାଡ଼ି ବି ସବୁ ଦେଖିପାରୁଥିବେ, ସବୁଠୁ ବଜେଟ୍ ଗାଡ଼ି ଆପଣ
ସେଇଟା ଯେଉଁଟା ଆମେ କଥା ହେଉଥିଲେ 90,000 ଟଙ୍କାରେ, RR valid ଅଛି 2 ବର୍ଷ, ଅଲ୍ଟୋ LXI, ମାନେ power steering, AC, central lock ସବୁ ଅଛି। ଆଉ ମେରୁନ୍ କଲର୍ରେ ଗାଡ଼ି ଅଛି, ବହୁତ ବଢ଼ିଆ ଅଛି।
କେତେ ଟଙ୍କା?
ଏଇଟା ଆସିବ 90,000 ଟଙ୍କା।
ଫାଇନାଲ୍?
ଫାଇନାଲ୍।
ଆଉ ଆମର ଇନ୍ସୁରାନ୍ସ ସାଙ୍ଗରେ?
ଇନ୍ସୁରାନ୍ସ ସାଙ୍ଗରେ।
ଏସି ଚାଲୁଛି?
ଏସି ପୁରା ଚିଲ୍ଡ ହେଉଛି। ଅଲ୍ଟୋର ସବୁଠୁ ହାଇଏଷ୍ଟ ଏସି ଯଦି ଚିଲ୍ଡ ହେଉଛି, ଅଧିକା ଚିଲ୍ଡ, ସେ ହେଉଛି ଅଲ୍ଟୋ ଗାଡ଼ି।
ତା ପାଖରେ ଏପଟ ଗାଡ଼ି ସରିନାହିଁ, ଗାଡ଼ି ଅଛି ଆହୁରି। ଆଉ ଏଠି ଆପଣ ଦେଖିପାରୁଥିବେ ଅଛି ଇଲାଇଟ୍ i20 ଅଛି ଆପଣଙ୍କର। ଗାଡ଼ି କେବେକାର ଭାଇ?
ଇଲାଇଟ୍ i20 2015 ଗୋଟେ ଅଛି, ଗୋଲ୍ଡେନ୍ କଲର୍ ଅଛି। ଯଦି କାହାକୁ ଡିଜେଲ ମାନେ ପେଟ୍ରୋଲ ଦରକାର, ଏଇଟା ଡିଜେଲ ଅଛି। ଯଦି କାହାକୁ ପେଟ୍ରୋଲ ଦରକାର, ସେଟା ଆସ୍ତା ଅପସନାଲ୍ ଅଛି, ସେ ଗାଡ଼ି ଆଜି ଆସୁଛି। ସେ ଗାଡ଼ି ଆସିବ, ସିଲଭର କଲର୍ ଅଛି। ଆସ୍ତା ଅପସନାଲ୍, 2015 16ର, ବହୁତ ବଢ଼ିଆ ଗାଡ଼ି ଅଛି, ସେଟା ବି ଆସୁଛି। ଏ ଗାଡ଼ିଟା ବି ଦେଖିଦିଅନ୍ତୁ। ଏଇଟା ଅଛି 3,50,000 ଟଙ୍କା, ଡିଜେଲ।
ଇଏ ଆମର କହିବା କ'ଣ ସ୍ପୋର୍ଟସ୍ ଡିଜେଲ?
Sports diesel.
କେଉଁ ଇୟର?
15ର।
Single owner?
ହଁ।
Single owner?
Owner ଟିକେ ସିରିଏଲ୍ ବଢ଼ିଯାଇଛି ୟାର, ଆଉ ସେକେଣ୍ଡ କିମ୍ବା ଥାର୍ଡ଼ ଅଛି, ସେକେଣ୍ଡ ଅଛି।
ଇଏ ଡିପି କେତେ ଲାଗିବ?
ଡିପି ଆପଣ ଦିଅନ୍ତୁ, 50-60 ହଜାର ଟଙ୍କା ଦିଅନ୍ତୁ।
କେ 60-70 ଗଡ଼ିଛି?
60-70, ଗାଡ଼ି ଚାଲିଛି ବୋଧେ 57,000।
3 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ମାଇଲେଜ କେତେ ଆଉଛି?
ମାଇଲେଜ ବହୁତ ବଢ଼ିଆ ରହୁଛି ଏ ଗାଡ଼ିର।
ତାହେଲେ 18-20?
18-20 ରହୁଛି।
ତା ପାଖରେ ଆମର ହୋଣ୍ଡାର ଦରକାର, ଆମର ଦରକାର ସେ ହାଚବ୍ୟାକରେ, ପୁଣି ଆପଣଙ୍କର ଡିଜେଲ ଦେଖିପାରୁଥିବେ।
ଏଇଟା ଡିଜେଲ ଅଛି, ପେଟ୍ରୋଲ ବି ଅଛି।
ପେଟ୍ରୋଲ ବି ଆଗରେ ଅଛି।
ଆମ ପାଖେ ଯେତେବେଳେ ଆସିବେ ଆପଣ ଲିପୁ ଭାଇ, ସବୁବେଳେ ଦେଖିବେ ଆମ ପାଖରେ ଅପସନ୍ ଥିବ, ଡିଜେଲ ପେଟ୍ରୋଲ ଥିବ, ମଲ୍ଟିପୁଲ୍ ଭେରିଏଣ୍ଟ ଆଉ ମଲ୍ଟିପୁଲ୍ ମାନେ କଲେକ୍ସନ୍।
ମଲ୍ଟିପୁଲ୍ ଭ୍ୟାରିଏଣ୍ଟ ନାଇଁ? ସେମ୍ ଗାଡ଼ିର?
ସେମ୍ ଗାଡ଼ିର କାହାର ଡିଜେଲ ଥିବ, କାହାର ପେଟ୍ରୋଲ ଥିବ, କାହାର କଲର୍ ଯଦି ସିଲଭର ଥିବ, କାହାର ରେଡ୍ ଥିବ, ତ ବହୁତ ସାରା ଜିନିଷ ଆମ ପାଖେ ଅପସନ୍ ରହୁଛି।
ଏଠି ଡିଜେଲ ଅଛି।
ଏଇଟା ଡିଜେଲ ଅଛି, 2016ର ଗାଡ଼ି ଅଛି, ବୋଧେ 48,000 କିଲୋମିଟର ଭଳିଆ ରନିଂ କରିଛି, ଫର୍ଷ୍ଟ ଓନରରେ ଗାଡ଼ି ଅଛି। ଏଇଟା ଆସିବ 4,30,000 ଟଙ୍କା।
Single owner.
Single owner, diesel VX।
funding କେତେ ହେବ ଡିଜେଲ?
ଏଇଟା ହେଇଯିବ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ତା ପାଖରେ ଆଗରେ ଆମର ସିଲଭର କଲର୍ ପେଟ୍ରୋଲ ବି ଅଛି।
ଏଇଟା ସିଲଭର କଲର୍ ପେଟ୍ରୋଲ।
ଇଏ କେବେକାର?
ଏଇଟା 2015ର ଅଛି।
ହଁ,
ଏଇଟା 3,90,000 ଟଙ୍କା।
3.90।
3,90,000, 15ର, petrol, first owner.
ଇଏ ଆମର ଡିପି କେତେ ଲାଗିବ?
ଡିପି ଆପଣ ସେଇ ଭଳିଆ 3 ଲକ୍ଷ ଭଳିଆ ଲୋନ୍ ହେଇଯିବ।
ଦୁଇଟାକ VX model ଅଛି।
ଦୁଇ ଯାକ VX।
ଏ ମାଇଲେଜ କେତେ ଆଉଛି?
ମାଇଲେଜ ଆର ରହିବ 17-18 ରହିବ ପେଟ୍ରୋଲ, ଡିଜେଲ ହେଲେ 22 ପରେ।
22 ପରେ। ଗାଡ଼ି ଆମର ଭଲ ଅଛି, ବ୍ୟାଟେରୀ ହେରିକା?
ବହୁତ ବଢ଼ିଆ ଅଛି।
ତା ପାଖରେ ଆପଣଙ୍କର ରେଡ୍ କଲର୍ରେ ଦେଖିପାରୁଥିବେ ସୁଇଫ୍ଟ ଅଛି, ରେଡ୍ ବ୍ଲାକ୍ରେ ଅଛି। ଆଉ ଇଏ ଗାଡ଼ି କେବେକାର ଅଛି ଭାଇ?
ଏଇଟା 2019ର ଗାଡ଼ି ଅଛି।
ହଁ,
19 ଡିସେମ୍ବର ଗାଡ଼ି ଅଛି ଆଉ ଫାର୍ଷ୍ଟ ଓନର ଗାଡ଼ି ଅଛି, 52,000 କିଲୋମିଟର ରନ୍ କରିଛି, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଡୁଆଲ୍ ଟୋନ୍ କଲର୍ର ଗାଡ଼ି ବି ହେଇଯାଇଛି, ଆପଣ କିଛି କରିବାର ନାହିଁ, ଗାଡ଼ି ବହୁତ ବଢ଼ିଆ ଅଛି।
ଗାଡ଼ି ରନିଂ କେତେ ହେଇଥିଲା?
ରନିଂ ହେଇଛି 52,000 କିଲୋମିଟର।
52,000। ମାଇଲେଜ କେତେ ଅଛି?
ମାଇଲେଜ ଆପଣଙ୍କୁ 20ରୁ 22।
ଇଏ କେତେ ଡିପି ଲାଗିବ?
ଏ ଆପଣଙ୍କୁ ଡିପି ଲାଗିବ ଲକ୍ଷେ ଟଙ୍କା ଭଳିଆ ଲାଗିବ।
7 ସିଟର ଆପଣଙ୍କ ପାଖେ ଯୋଡ଼ାଏ ଅପସନ୍ ଅଛି, ହ୍ୱାଇଟ୍ ଗ୍ରେ ଦୁଇଟାକ ଏର୍ଟିଗା ଆପଣଙ୍କର ରହିବ, କିନ୍ତୁ ଗୋଟେ ଡିଜେଲ ଗୋଟେ ରହିବ ପେଟ୍ରୋଲ।
7 ସିଟରରେ ଆମ ପାଖେ ଦୁଇଟା ଅପସନ୍ ଅଛି, 7 ସିଟରରେ ଆମକୁ ପାଞ୍ଚଟା ଅପସନ୍ ଅଛି।
ଏର୍ଟିଗାରେ କହିବେ ଦୁଇଟା ଅଛି ନା ଆହୁରି ଅଛି?
ଏର୍ଟିଗାରେ ଅଛି ଦୁଇଟା। ଏର୍ଟିଗାରେ ଅଛି ଦୁଇଟା, ଦୁଇଟା ନୁହେଁ, ତିନିଟା।
ତିନିଟା ଅଛି।
ମାନେ ଆପଣ ଏ ହ୍ୱାଇଟ୍ ପାଇବେ, ଗ୍ରେ ପାଇବେ, ସିଲଭର କଲର୍ ପାଇବେ।
ସିଲଭର କଲର୍ଟା ଅଛି।
ଆଜ୍ଞା, ସେଇଟା ବି ଅଛି। ଆଉ ଦେନ୍ ତାପରେ ଇନୋଭା ବି ପାଇବେ ଆପଣ, ସ୍କର୍ପିଓ ବି ପାଇବେ, ଓମ୍ନି ବି ପାଇବେ, ଇକୋ ବି ପାଇବେ।
ଇକୋ ବି ପାଇବେ। ଆଉ ଆମର
ଆଉ ଗୋଟେ ଗାଡ଼ି, ନୂଆ ଗାଡ଼ି ଆମର ଏବେ ଆସୁଛି।
ହଁ,
ବହୁତ କମ୍ ରନିଂ କରିଛି, କିଆ କ୍ୟାରେନ୍ସ।
କିଆ Carens diesel?
Petrol.
Petrol.
ବହୁତ ବଢ଼ିଆ ଗାଡ଼ି ଅଛି, 23ର। ସେଇ ଗାଡ଼ି ବି ଆସୁଛି, ସେଇ ଗାଡ଼ି ବି ଆପଣ ପାଇବେ। ସେଇଟା ନେକ୍ସଟ ଭିଡ଼ିଓରେ ଆମେ ଦେଖିବା।
ଏର୍ଟିଗା ଡିଜେଲ ଭାଇ କେଉଁ ଇୟର ଅଛି?
ଏଇଟା 2018 ଗାଡ଼ି ଅଛି।
ହଁ,
ଫାର୍ଷ୍ଟ ଓନର, ସେ ସେକେଣ୍ଡ ଓନର ଗାଡ଼ି ଅଛି, ବହୁତ ବଢ଼ିଆ ଗାଡ଼ି ଅଛି। ଆପଣଙ୍କୁ ଆସିବ 6,50,000 ଟଙ୍କା।
ଆଉ ରନିଂ କେତେ ହେଇଛି?
ରନିଂ ହେଇଛି 71,000।
6.50। ଡିପି କେତେ ଲାଗିବ?
ଡିପି ଆପଣ ଲକ୍ଷରୁ 1.5 ଲକ୍ଷ ଟଙ୍କା ଦେବେ, 5ରୁ 5 ଲକ୍ଷ ଟଙ୍କା ଲୋନ୍ ହୋଇପାରିବ, ଆଉ କ'ଣ ଅଛି।
ଏ ସୁଇଫ୍ଟ ଡିଜେଲ ଯେଉଁ ସେଇ ଇଞ୍ଜିନ୍, ମାଇଲେଜ ବି 17 ପାଖାପାଖି।
18 ପାଖାପାଖି ହେବ।
18 ପାଖାପାଖି। ଗାଡ଼ି ଭଲ ଅଛି।
ବହୁତ ବଢ଼ିଆ।
ତାପରେ ପେଟ୍ରୋଲ ବାଲା ଦରକାର ବି ଆପଣଙ୍କୁ ଭୁବନେଶ୍ୱର ନମ୍ବରରେ ମିଳିଯିବ। ଆପଣଙ୍କର ରହିଯାଉଛି କେଉଁ ଇୟର ଏଇଟା?
ଏଇଟା 2014ର ଗାଡ଼ି ଅଛି।
ହଁ,
ଆପଣଙ୍କ 58,000 ରନିଂ କରିଛି, ଫାର୍ଷ୍ଟ ସେକେଣ୍ଡ ଓନର ଗାଡ଼ି ଅଛି। ଆପଣଙ୍କୁ ଆସିବ 4,50,000 ଟଙ୍କା, 4,49,000 ଟଙ୍କା।
4.49।
4.49, ଆଉ ଗୋଟେ ଭଲ ପ୍ରାଇସ୍ କରିକି ଦେଇଦେବା ଏ ଗାଡ଼ି।
ଆଉ କେଉଁ କେଉଁ ଗାଡ଼ି ଆସିବ ଅଲରେଡ଼ି ଆମର ଟୁକାଇ କହିଦେଇଛନ୍ତି ଏଜିଏସ୍ ଅଟୋ ଡିଲ୍ରେ। ଆଉ ଥରେ ଭାଇ ବାଟଟା କହିଦିଅ, ଲୋକମାନେ କେମିତି ଆସି ପହଞ୍ଚିବେ।
ବାଟଟା ଯଦି ଆପଣ ଭୁବନେଶ୍ୱର ପଟେ ଆସିବେ, ଜଗନ୍ନାଥ ମନ୍ଦିର ପାହାଡ଼ ପାସ୍ କରିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ ସେଣ୍ଟ୍ରାଲ କିଆ ସୋରୁମ୍, ରାଇଟ୍ ସାଇଡ଼୍ରେ ପଡ଼ିବ ଏଜିଏସ୍ ଅଟୋ ଡିଲ୍। ଆଉ ଯଦି ଆପଣ କଟକ ପଟୁ ଆସୁଛନ୍ତି, ତାହେଲେ ପାହାଡ଼ ମିଠା ଦୋକାନ ପାସ୍ କରିବେ, NH ଉପରେ ଅଛି, କୁଆଡ଼େ ଯିବାର ନାହିଁ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ସେଣ୍ଟ୍ରାଲ କିଆ ରହିବ ରାଇଟ୍ ସାଇଡ଼୍ରେ, ଏଜିଏସ୍ ଅଟୋ ଡିଲ୍ ରହିବ ଲେଫ୍ଟ ସାଇଡ଼୍ରେ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆଯାଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ, ଡିସାଇଡ଼୍ କରନ୍ତୁ ଘର ଲୋକଙ୍କ ସାଙ୍ଗରେ କେଉଁ ଗାଡ଼ିଟା ଆପଣଙ୍କ ଘର ପାଇଁ ବେଷ୍ଟ ରହିବ। ଯଦି ଜାଣିପାରୁନାହାନ୍ତି, ମେକାନିକ୍ ନେଇକି ବି ସାଙ୍ଗରେ ଆସିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିବେ। ଏଜିଏସ୍ ଅଟୋ ଡିଲ୍ରୁ ଫେବୃଆରୀ ମାସର ଡିଲ୍ ନେଇକି ଟୁକା ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ। ନମସ୍କାର।